ପରମ କରୁଣାମୟୀ ମା, ପରମ କାରୁଣିକ ଶ୍ରୀ ଅରବିନ୍ଦ, ଏଇ ଯୁଗ୍ମ ଅବତାରଙ୍କ ଚରଣରେ ମୋର ସାମଗ୍ରିକ ପ୍ରଣତି। ପ୍ରଣତି ଈଶ୍ୱରପୁରକୁ। ଈଶ୍ୱରପୁର କିଏ? ବୈକୁଣ୍ଠ ଧାମ, ଯେଉଁଠି ପରମେଶ୍ୱର ଆଉ ପରମେଶ୍ୱରୀ ବିଦ୍ୟମାନ ଥାଆନ୍ତି, ଏ ହେଉଛି ସେଇ ଈଶ୍ୱରପୁର। ତେଣୁ ଏଇ ଈଶ୍ୱରପୁରକୁ ମୋର ଭକ୍ତିପୂତ ପ୍ରଣତି। ପ୍ରଣତି ଏ ମାଟି ମାକୁ, ପ୍ରଣତି ଏ ପ୍ରକୃତିକୁ, ଶ୍ୟାମ ସବୁଜିମା ଏ ପ୍ରକୃତି, ଏଇ ଅପରା ପ୍ରକୃତି ଅନ୍ତରାଳରେ ପରାଜନନୀ ଅବଗୁଣ୍ଠିତ ହେଇକି ରହିଛନ୍ତି। ତାଙ୍କର ଜୀବନ୍ତ ଜାଗ୍ରତ ଉପସ୍ଥିତି ଆମେ ଅନୁଭବ କରୁଛୁ। ଏ ସମସ୍ତଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପ୍ରଣତି ନିବେଦନ କରୁଛି ମଞ୍ଚ ଉପରେ, ମଞ୍ଚ ତଳେ ବସିଥିବା ପରମ ପ୍ରଭୁ ଆଉ ଦିବ୍ୟ ଜନନୀଙ୍କର ଏଇ ଦିବ୍ୟ ଶିଶୁମାନଙ୍କର ଦିବ୍ୟ ଆତ୍ମାକୁ ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରସଙ୍ଗଟି ରହିଛି ଚେତନାର ବିବର୍ତ୍ତନରେ ନାରୀ। ମା ଶ୍ରୀ ଅରବିନ୍ଦଙ୍କୁ ଆମେ ଯେଉଁମାନେ ଜୀବନରେ ଗ୍ରହଣ କରିଛୁ, ଚେତନା ଶବ୍ଦଟିକୁ ବାରମ୍ବାର ଆମେ ଶୁଣୁ। ସେଇଟା କ'ଣ, କି ଜିନିଷ? ସେଇଟା ଗୋଟିଏ ଅବଜେକ୍ଟ ନୁହେଁ ଯେ ତାକୁ ଦେଖି ହେବ, ଛୁଇଁ ହେବ। ସେଇଟା ହେଉଛି ଗୋଟିଏ ଭାବାତ୍ମକ ଜିନିଷ। କେଉଁଥିରୁ ଉତ୍ପତ୍ତି ଲାଭ କଲା? ଚିତ୍ ଶବ୍ଦରୁ। ଚିତ୍ରୁ ଚେତନାର ଉତ୍ପତ୍ତି। ଆଉ ଚିତ୍ ମାନେ ହେଉଛି ଶକ୍ତି। ଆଉ ସେ ଶକ୍ତି କିଏ? The mother is the force and consciousness of the Supreme ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ମା ହେଉଛନ୍ତି ସେଇ ପରମ ଶକ୍ତି ଏବଂ ପ୍ରତ୍ୟେକ ନାରୀ ସେଇ ଦିବ୍ୟ ଜନନୀଙ୍କର ଗୋଟେ ଗୋଟେ ସ୍ଫୁଲିଙ୍ଗ। ତାଙ୍କ ଭିତରେ ସେଇ ଶକ୍ତି ରହିଛି, ସେଇ ଚେତନା ରହିଛି, କିନ୍ତୁ ସେଇ ଚେତନାର ଉଦ୍ବର୍ତ୍ତନ ସମ୍ଭବ ହେଇନାହିଁ। ଅତୀତରୁ ନାରୀମାନେ ହିଁ ଦିବ୍ୟ ଚେତନା ବା ପରବର୍ତ୍ତୀ ଚେତନା ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛନ୍ତି। କାରଣ ସେଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, ନାରୀ ହେଉଛି ବିବର୍ତ୍ତନର ସହାୟିକା। ମୁଁ ନାରୀମାନଙ୍କ ଉପରେ କହି ଭାଇମାନେ ବସିଛନ୍ତି, ରାଗିବେ ମୋ ଉପରେ। ପ୍ରକୃତରେ ମା କହୁଛନ୍ତି, ତମେ ମୁହୂର୍ତ୍ତକ ପାଇଁ ଭୁଲି ଯାଅ ନା କି, ଭୁଲି ପାରୁନା ଯେ ତୁମେ ନାରୀ ବୋଲି। ଚେତନା ସ୍ତରରେ ନାରୀ ପୁରୁଷର ଭେଦ ନାହିଁ। ଚେତନା ହେଉଛି ଲିଙ୍ଗହୀନ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଚେତନା ଧାରଣ କରିକି ରହିଛୁ, ଆଉ ସେ ଚେତନା ହେଉଛି ବ୍ରାହ୍ମୀ ଚେତନା। ବ୍ରହ୍ମ ସ୍ଫୁଲିଙ୍ଗ ଏବଂ ବ୍ରହ୍ମମୟୀ ଜନନୀ ଆମ ଭିତରେ ଅବସ୍ଥାନ କରୁଛନ୍ତି, ସମସ୍ତଙ୍କ ଭିତରେ, ପୁରୁଷ ଆଉ ନାରୀ ନିର୍ବିଶେଷରେ। ତେଣୁ ମୋର ବକ୍ତବ୍ୟ ଯଦିଓ ନାରୀମାନଙ୍କ ଉପରେ ଆଧାରିତ ହେଇଛି, ପ୍ରତ୍ୟେକ ନାରୀ ଭିତରେ ଗୋଟିଏ ପୁରୁଷ ଅଛି, ପ୍ରତ୍ୟେକ ପୁରୁଷ ଭିତରେ ଗୋଟିଏ ନାରୀ ଅଛି। ତେଣୁ କେହି ଏଥିରେ ଅନୁଭବ କରିବେନି ଯେ ଇଏ ଗୋଟେ ସାଇଡ଼ରେ କୁହାହେଉଛି। ସେ ଯାହା ହଉ, ବିଭିନ୍ନ ଯୁଗରେ ଯେଉଁ ନାରୀମାନେ, ପ୍ରଥିତ ଦଶା ନାରୀମାନେ ଅଛନ୍ତି, ସେମାନେ ଚେତନାର ବିବର୍ତ୍ତନରେ ସହାୟତା ପ୍ରଦାନ କରିଛନ୍ତି। ଯୁଗ ଯଜ୍ଞରେ ସେମାନେ ନିଜକୁ ଆହୁତି ଦେଇଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହନ୍ତି ପ୍ରକୃତିର ଆତ୍ମବଳି। ନାରୀମାନେ ହିଁ ସେ ଆତ୍ମବଳି ଦେଇଛନ୍ତି ଏବଂ ଯେଉଁ ଦିବ୍ୟ ଚେତନା ଗୁଡ଼ିକ ସେମାନେ ଗର୍ଭରେ ଧାରଣ କରନ୍ତି, ନାରୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ମାତୃତ୍ୱ। ନାରୀର ଚେତନା ଅତି ଭୌତିକ ଜଗତକୁ ଉନ୍ମୁକ୍ତ ବୋଲି ଆତ୍ମାଟିଏ ତା ଗର୍ଭରେ ସୃଷ୍ଟିର ଆଲୋକ ଦେଖିବା ପାଇଁ ସ୍ଥାନିତ ହୁଏ। ତେଣୁ ଗୋଟେ ଆତ୍ମିକ ଚେତନାକୁ ଏ ଜଗତକୁ ଆଣିବାରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ a mother is born while a child is born. ମାର ଜନ୍ମ ସେତିକି ବେଳେ ହୁଏ ଯେତେବେଳେ ଶିଶୁଟି ଜନ୍ମ ହୁଏ। ତା ପୂର୍ବରୁ ମା ବୋଲି କିଛି ନଥାଏ। Only a woman exist. କେବଳ ଗୋଟିଏ ନାରୀ ଥାଏ। ମାତୃତ୍ୱ ଲାଭ କଲା ପରେ, ସନ୍ତାନ ଜାତ ହେଲା ପରେ ତାକୁ ମା ବୋଲି କୁହାଯାଏ। ତେଣୁ ସନ୍ତାନର ଜନ୍ମ ସହିତ ମାତୃତ୍ୱର ଜନ୍ମ ହୁଏ, ମାଟିଏ ଜନ୍ମ ନିଏ। ଏବଂ ଏଇ ମା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ। ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ତାର ଚେତନା, ଭୂମା ଚେତନା। ସେଇ ଚେତନା ଚାରିଆଡ଼େ ପରିବ୍ୟାପ୍ତ ହେଇଛି ବୋଲି ଆମେ ଧରିତ୍ରୀକୁ ମା କହୁଛୁ, ଆମେ ପ୍ରକୃତି ଜଗତକୁ ମା କହୁଛୁ, ଆମ ଦେଶକୁ ମା ବୋଲି କହୁଛୁ। ସେଇ ମାର କୋଳ ଭିତରେ ଆମେ ସମସ୍ତେ ଅଛୁ ଏବଂ ନାରୀଟିଏ ତାର ଗୋଟେ ପ୍ରତୀକାତ୍ମକ ରୂପ। ଯୁଗେ ଯୁଗେ ଦିବ୍ୟ ସନ୍ତାନମାନଙ୍କୁ ଧାରଣ କରି ଯୁଗ ବିବର୍ତ୍ତନରେ ନାରୀମାନେ ହିଁ ସାହାଯ୍ୟ କରିଛନ୍ତି। ଆମେ ଜାଣିଛେ, ଜଡ଼ ଭିତରୁ ଜୀବନର ଉତ୍ପତ୍ତି ଆରମ୍ଭ ହେଲା। ଜଡ଼ ଭିତରେ ଯେଉଁ ଚେତନାଟି ଥିଲା, ବ୍ରାହ୍ମୀ ଚେତନା, ଦିବ୍ୟ ଜନନୀଙ୍କ ସ୍ପର୍ଶରେ ସେ ଚେତନା ଜଡ଼ର ଜଠରକୁ ଭେଦ କଲା। ତୃଣ, ପଶୁ, ପକ୍ଷୀ, କୀଟ ପତଙ୍ଗ ହେଇକରି ସେ ଚେତନାର ଅଗ୍ରଗତି ହେଲା। ବିବର୍ତ୍ତନ ପଥରେ, କ୍ରମ ବିକାଶ ଧାରାରେ ଜୀବନର ବିବର୍ତ୍ତନ ଚାଲିଲା, ଚେତନାର ବିବର୍ତ୍ତନ ଚାଲିଲା। ଜଡ଼ରୁ ସୃଷ୍ଟି ହେଲା ଉଦ୍ଭିଦ, ପ୍ରାଣୀ, ପରିଶେଷରେ ସୃଷ୍ଟି ହେଲା ମନୁଷ୍ୟ। ବିବର୍ତ୍ତନ ଏଇଠି ବନ୍ଦ ହେଇଯାଇନି। ବିବର୍ତ୍ତନ ଏକ ଅବାରିତ ଗତି, ଏକ ଉର୍ଦ୍ଧ୍ୱମୁଖୀ ଆହ୍ୱାନ। ଏ ବିବର୍ତ୍ତନ ଚାଲିଛି ଏବଂ ଚାଲିବ। ବର୍ତ୍ତମାନ ପ୍ରକୃତିର ପ୍ରୟୋଗଶାଳାରେ ଗୋଟେ ଅଧାଗଢ଼ା ଦିଅଁ ତିଆରି ହେଇଛି। ପ୍ରକୃତି ଏଇଭଳି ଗୋଟେ ଅଧାଗଢ଼ା ମନୁଷ୍ୟକୁ ତିଆରି କରି ସନ୍ତୁଷ୍ଟ ରହିବ ନାହିଁ, କାହିଁକିନା ପ୍ରକୃତି ଭିତରେ ଗୋଟେ ନାରୀର ଚେତନା ଅଛି, ଗୋଟେ ମାଆର ଚେତନା ଅଛି। ସିଏ ଏଇ ଅଧାଗଢ଼ା ମଣିଷକୁ ସୃଷ୍ଟି କରି କେବେ ସନ୍ତୁଷ୍ଟ ହେବନି, ଯେପର୍ଯ୍ୟନ୍ତ ମନୁଷ୍ୟ ପୂର୍ଣ୍ଣତା ନ ପାଇଛି। ସେଇ ପୂର୍ଣ୍ଣତା ପଥରେ ସମାଜକୁ ଆଗେଇ ନେବା ପାଇଁ ନାରୀମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ, ଯେଉଁମାନେ ସବୁ ଯୁଗ ପରିବର୍ତ୍ତନ କରିବେ, ଯେଉଁ ଯୁଗ ଧର୍ମ ସ୍ଥାପନ କରିବେ, ନୂତନ ଚେତନାଟି ଆଣିବେ, ବିବର୍ତ୍ତନକୁ ଅଗ୍ରଗାମୀ କରିବେ, ସେଇ ଦିବ୍ୟ ସନ୍ତାନମାନଙ୍କୁ ନିଜର ଆସ୍ପୃହା ବଳରେ, ଅଭୀପ୍ସା ବଳରେ, କଠୋର ତପସ୍ୟା ବଳରେ ନାରୀମାନେ ହିଁ ନିଜ ଗର୍ଭକୁ ଆବାହନ କରି ଆଣିଥାନ୍ତି। ସେ କୌଶଲ୍ୟ ହୁଅନ୍ତୁ, ଦେବକୀ ହୁଅନ୍ତୁ, ଜିଜାବାଇ ହୁଅନ୍ତୁ, ଭୁବନେଶ୍ୱରୀ ଦେବୀ ହୁଅନ୍ତୁ, ବିଭିନ୍ନ ବିଭୂତି ସମ୍ଭୂତିମାନେ ନାରୀମାନଙ୍କ ଗର୍ଭରେ ଆଶ୍ରିତ ହୋଇ ଜନ୍ମ ନିଅନ୍ତି ଏବଂ ସେମାନେ ନୂତନ ଯୁଗ ଚେତନା ପ୍ରତିଷ୍ଠା କରନ୍ତି, ବିବର୍ତ୍ତନକୁ ଆଉ ଗୋଟିଏ ଅଗ୍ର ସୋପାନକୁ ସେମାନେ ଉତ୍ତୋଳିତ କରନ୍ତି। ନାରୀମାନେ ହିଁ ସେମାନଙ୍କୁ ଗର୍ଭରେ ଧାରଣ କରିଥାନ୍ତି। ଏବଂ କେଉଁମାନେ ତାଙ୍କୁ ଗ୍ରହଣ କରିପାରିବେ? ପ୍ରତ୍ୟେକ ଯୁଗରେ ଯେଉଁ ଯୁଗାବତାର ଆସନ୍ତି ଏବଂ ତାଙ୍କ କାର୍ଯ୍ୟରେ ସହାୟତା କରିବା ପାଇଁ ଯେଉଁ ଦିବ୍ୟ କର୍ମୀମାନେ ଆସନ୍ତି, ଏ ସମସ୍ତଙ୍କୁ ଗର୍ଭରେ ଧାରଣ କରିବା ପାଇଁ ଗୋଟେ ନାରୀକୁ ତପସ୍ୟା କରିବାକୁ ପଡ଼ିବ। ତା ଆଗରେ ଗୋଟିଏ ପ୍ରଶ୍ନ, ଏ ସମାଜକୁ ସେ କ'ଣ ଦେବ? ରାମଙ୍କୁ ଦେବ ନା ରାବଣକୁ ଦେବ? କଂସକୁ ଦେବ ନା କୃଷ୍ଣଙ୍କୁ ଦେବ? ଶ୍ରୀ ଅରବିନ୍ଦକୁ ଦେବ ନା ନରସଂହାରୀ ହିଟଲରକୁ ଦେବ? ବିବେକାନନ୍ଦକୁ ଦେବ ନା ବିବେକହୀନ ବର୍ଣ୍ଣ ଶଙ୍କରମାନଙ୍କୁ ଦେବ, ଯେଉଁ ବର୍ଣ୍ଣ ଶଙ୍କରମାନଙ୍କର ଅତ୍ୟାଚାରରେ ବର୍ତ୍ତମାନ ଏ ପୃଥିବୀ ଦଳିତ, ମଥିତ, ଶୋଷିତ, ଗ୍ରାସିତ ହେଉଛି। ବର୍ଣ୍ଣଶଙ୍କରଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ବର୍ଣ୍ଣଶଙ୍କରମାନେ କାହିଁକି ଜାତ ହେଉଛନ୍ତି? ସ୍ତ୍ରୀଷୁ ଦୁଷ୍ଟାଷ୍ଟୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ସ୍ତ୍ରୀମାନେ ଦୁଶ୍ଚରିତ୍ର ହେଇଗଲେ ବର୍ଣ୍ଣଶଙ୍କରମାନେ ଜାତ ହୁଅନ୍ତି। ଆମର ଯୁବକ ଗୋଷ୍ଠୀ ବର୍ତ୍ତମାନ ପଥଭ୍ରଷ୍ଟ, ଦିଗଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ, ଲକ୍ଷ୍ୟଚ୍ୟୁତ, କକ୍ଷଚ୍ୟୁତ। କାହିଁକି ନା ସେମାନେ ପ୍ରକୃତ ତପସ୍ୟା ମାଧ୍ୟମରେ ଆସିନାହାନ୍ତି। ମହର୍ଷି ମନୁ କହନ୍ତି, ବିନା ତପସ୍ୟାରେ ଯେଉଁ ସନ୍ତାନଟି ଆସେ ସେ କେବେ ହେଲେ ଦିବ୍ୟ ସନ୍ତାନ ହେଇପାରିବ ନାହିଁ, ସେ ଏକ ଆସୁରିକ ଚେତନା ଧରିକିରି ଆସିବ। ତେଣୁ ବର୍ତ୍ତମାନ ମାନବ ରୂପରେ ଦାନବର ଅଭ୍ୟୁତ୍ଥାନ ହେଇଛି। ରାବଣକୁ ମାରିଦେଲେ ଶ୍ରୀରାମଚନ୍ଦ୍ର, ରାବଣ ମରିଗଲା କି? ଗୋଟିଏ ସୀତା ନିର୍ଯାତିତ ହେଇଛନ୍ତି। ବର୍ତ୍ତମାନ କୋଟି କୋଟି ରାବଣ ଜୀବିତ ମନୁଷ୍ୟ ଭିତରେ, ମନୁଷ୍ୟ ଅଭ୍ୟନ୍ତରରେ କୋଟି କୋଟି ସୀତା ଅପହୃତା। ଗୋଟିଏ ଦ୍ରୌପଦୀ ଲାଞ୍ଛିତା ନୁହନ୍ତି, କୋଟି କୋଟି ଦ୍ରୌପଦୀ ଲାଞ୍ଛିତା। ଦୁର୍ଯ୍ୟୋଧନ ମରିନାହିଁ, ଦୁର୍ଯ୍ୟୋଧନ ସରିନାହିଁ ତାର ଅପକର୍ମ। ଏବେ ବି ଦୁର୍ଯ୍ୟୋଧନ ବଞ୍ଚିଛି, ଏବେ ବି କଂସ ବଞ୍ଚିଛି, ଶିଶୁ ହତ୍ୟା ହେଉଛି। ଏବେ ବି ସୂର୍ପଣଖା ବଞ୍ଚିଛି, ବିୟୁଟି ପାର୍ଲର ଯାଇକି ନିଜକୁ ସଜେଇକିରି ପୁରୁଷମାନଙ୍କୁ ପଥଭ୍ରଷ୍ଟ କରିଛି ଏବଂ ନିର୍ଯାତିତ ହେଉଛି। କାରଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଇଥିଲା ପରମ ଚେତନାକୁ ଯେତେବେଳେ ସେ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ଏବେ ବି ଦେଖାଯାଉଛି ସନ୍ତାନମାନଙ୍କର ହତ୍ୟା ହେଉଛି, କଂସ ମରିଯାଇ ନାହିଁ, ଶିଶୁ ହତ୍ୟା ଚାଲିଛି। ତେଣୁ କଂସ ମରିନି, ରାବଣ ମରିନି, ସୂର୍ପଣଖା ମରିନି, ପୁତନା ମରିନି, ତାଡ଼କା ମରିନି, କେହି ମରିନାହିଁ, ସମସ୍ତେ ଅଛନ୍ତି। ଚେତନାର ମୃତ୍ୟୁ ନଥାଏ। ତେଣୁ ଚେତନାର କ'ଣ ଦରକାର? ରୂପାନ୍ତର। ଗୋଟେ ଅଦିବ୍ୟ ଚେତନାକୁ ଦିବ୍ୟ ଚେତନାରେ, ଗୋଟେ ଆସୁରିକ ଚେତନାକୁ ଐଶ୍ୱରିକ ଚେତନାରେ ରୂପାନ୍ତର କରିବା ହେଉଛି ସମସ୍ୟାର ସମାଧାନ। ଏହି ସମାଧାନର ମାର୍ଗ ଖୋଜିଥିଲେ ଶ୍ରୀ ଅରବିନ୍ଦ କଠୋର ତପସ୍ୟା ବଳରେ ଏବଂ ଜାଣିଥିଲେ ରୂପାନ୍ତରକାରିଣୀ ଶକ୍ତି ହେଉଛନ୍ତି କେବଳ ଆଦିମାତା। ସେ ଆଦିମାତାଙ୍କ ସିଂହାସନ ନିକଟରେ ଉପସ୍ଥିତ ହେଇଗଲେ, ଦାବି କଲେ, ଯେଉଁ ସୃଷ୍ଟି ତୁମେ କରିକି ଆସିଛ, ଦେଖ କି ଶୋଚନୀୟ ନାରଖାର ଅବସ୍ଥାରେ ସେ ଅଛି।
ଆଉ ଯେଉଁ ଦେବଦେବୀମାନଙ୍କୁ ତୁମର ସମ୍ଭୂତି ବିଭୂତି ଭାବରେ ପଠେଇଥିଲ, ସେମାନେ ସେଠି କ'ଣ କରୁଛନ୍ତି? ତୁମକୁ ଓହ୍ଲେଇବାକୁ ପଡ଼ିବ। ଯେ ନିଜର ମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଦେଇ ନିଜ ଶରୀରରେ ସେ ଶକ୍ତିକୁ ଧାରଣ କରି ନିଜ ଶରୀରକୁ ଉତ୍ସର୍ଗ କଲେ, ଏକ ବିରାଟ ବଳିଦାନ। ଆମେ କେତେ ଦୂର କୃତଜ୍ଞ ସେଇ ପରମ ପ୍ରଭୁଙ୍କ ପ୍ରତି, ଶ୍ରୀ ଅରବିନ୍ଦଙ୍କ ପ୍ରତି, ଯିଏ ଆମ ଆଗରେ ମାଆଙ୍କୁ ଆଣି ଦେଇଛନ୍ତି। ମା ଆସିଛନ୍ତି ଆମ ଆଗକୁ। ପାଠଚକ୍ର ଦେହରେ ଖାଲି ମାଆଙ୍କୁ ଟିକେ ମନେ ପକେଇଦେଲେ ଚଳିବନି। ମା ଆମ ଜୀବନ ସହିତ, ଆମର ପ୍ରତିଟି କୋଷ କୋଷାଣୁ ସହିତ, ଆମର ପ୍ରତିଟି ଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ ହେଲେଣି କି? ମା ବିନା ମୁଁ ବଞ୍ଚିପାରିବିନି ମୁହୂର୍ତ୍ତେ, ଏ ଭାବନା ଆସିଲାଣି? ନାଇଁ, ଆସିନାହିଁ ଏପର୍ଯ୍ୟନ୍ତ। ଆମେ ମାତୃ ମନସ୍କ ହେଇନାହୁଁ, ଆମେ ଅନ୍ୟ ମନସ୍କ ହେଇକି ରହିଛୁ। ତେଣୁ ଆମକୁ ସେଇ ଯେଉଁ ଭାବନାରୁ ଫେରି ଆସିବାକୁ ପଡ଼ିବ। ଆମର ମା ମାନେ ଏବେ ବି ସୁଦଶା ବ୍ରତ ବାନ୍ଧିଛନ୍ତି ହାତରେ 10 ଗଣ୍ଠି ପକେଇକିରି, ଏବେ ବି ମନ୍ଦିର ତୀର୍ଥ ବ୍ରତକୁ ଧାଉଁଛନ୍ତି। ଭିତରର ସମସ୍ତ ଈର୍ଷା ଦ୍ୱେଷ କ୍ରୋଧର ଆବର୍ଜନାକୁ ପାଟ ଲୁଗା ତଳେ ଘୋଡ଼େଇ ଦେଇ ମନ୍ଦିରକୁ ଯାଉଛନ୍ତି। ଦେଖ ମୁଁ କେତେ ଶୁଦ୍ଧପୁତ। ଛଳନା କରୁଛୁ ଆମେ, ଆମେ ଛଳନା କରୁଛୁ ସୂର୍ପଣଖା ଭଳି ଭଗବାନଙ୍କ ପାଖରେ। ତେଣୁ ସେଇ ଜାଗାକୁ ଲୁଚେଇକି ଆମେ ମନ୍ଦିରକୁ ଯାଉଛୁ। କାହାକୁ ଦର୍ଶନ କରିବାକୁ? ଭଗବାନଙ୍କୁ ଆମେ ବନ୍ଦୀ କରି ରଖିଛୁ ପାଷାଣ ଦେଉଳରେ। ସେ କେବଳ ନିର୍ଦ୍ଦିଷ୍ଟ ସମୟରେ ଦେଖାଦେବେ, ପହଡ଼ ପଡ଼ିକି ରହିବେ। ଖାଲି ସେତିକି ନୁହଁ, ଆମ ଠାକୁର ଘରେ ମଧ୍ୟ 33 କୋଟି ଦେବତାଙ୍କୁ ଆମେ ଥୋଇ ଦେଇଛୁ ଗୁଞ୍ଜିକିରି ସିଡ଼ି ତଳ ଛୋଟିଆ ଘରେ। ବଡ଼ ଘରଟା ମୋ ବେଡ଼ରୁମ୍, ଛୋଟିଆ ଘରେ ଖୁନ୍ଦା ଖୁନ୍ଦି ହେଇ ମାଡ଼ ମରାମରି ହେଇ ବସୁଛନ୍ତି ସବୁ ଠାକୁରମାନେ। ଏବଂ 33 କୋଟି ଦେବତାଙ୍କୁ ତ ସବୁବେଳେ ପଦାକୁ ଆସିପାରିବେନି, ବନ୍ଦୀ, ପର୍ଦ୍ଦା ପଡ଼ିବ। ମୁଁ ଗାଧେଇ ସାରି ଟିକେ ଯିବି, ତମକୁ ବାଳଭୋଗ ଟିକେ ପାଣି ବୁଲେଇବି, ଯେଉଁ ବାଳଭୋଗରେ ପୋକ ହେଇଯାଇଥିବ, ମୁଁ ଖାଇପାରିବିନି, ପାଣିରେ ଦେବି, ପାଣିରେ ଉଞ୍ଚେଇ ଦେବି। ଛୋଟିଆ କଦଳୀ ଟିକେ ପାଣି ବୁଲେଇବି, ଯେଉଁଟା ସବୁଠୁ କମ୍ ପଇସାରେ ହେଇଥିବ। ଆଉ ମୁଁ ଯେଉଁଦିନ ଓଷା କରିଥିବି, ଯେଉଁଦିନ କାଠିଆ କଦଳୀ ଆସିଥିବ, କ୍ଷୀର ଆସିଥିବ, ଛେନା ଆସିଥିବ। କାରଣ ସେଦିନ ଏ ଭୋଗକୁ ମୁଁ କରିବି ଉପଭୋଗ। ଇଏ ହେଉଛି ଆମର ବର୍ତ୍ତମାନ ସୁଦ୍ଧା ଆମେ ଚାଲିଥିବା ଯେଉଁ ପୁରାତନ ଧାର୍ମିକ ନୈତିକ ରାସ୍ତା, ଏବଂ ଆମେ ଲକ୍ଷ୍ୟହୀନ। ସେଇ ରାସ୍ତାରେ ଯେତେ ଦିନ ଦୌଡ଼ୁଥିବା, ଦୌଡ଼ି ଯାଉଥିବା, ଗୋଟେ ଜାଗାରୁ ଆରମ୍ଭ କରି ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିବାନି, ପୁଣି ମୂଳକୁ ପଳେଇ ଆସୁଥିବା, ପୁଣି ମୂଳକୁ ପଳେଇ ଆସୁଥିବା। ପୁନରାବୃତ୍ତିର ଜୀବନ, ପୁନରାବୃତ୍ତିର ଏଇ ଜୀବନ ଚାଲିଛି ଆବହମାନ କାଳରୁ ଏ ପର୍ଯ୍ୟନ୍ତ। ଦେଉଳ, ମନ୍ଦିର, ତୀର୍ଥ, ବ୍ରତ ଆରି ଭିତରେ ଆମେ ଛନ୍ଦି ବାନ୍ଧି ହେଇକି ରହିଛୁ। ସେଥିରୁ ମୁକ୍ତି ପାଇବା ହେଉଛି ଏକ ନୂତନ ଚେତନାର ଆହ୍ୱାନ। ସେ ଆହ୍ୱାନ ଆମକୁ ଆସିଛି ମା ଶ୍ରୀ ଅରବିନ୍ଦଙ୍କ ଠାରୁ। କାରଣ ଆଉ ଧର୍ମ ରହିବନି, ଆଉ ନୈତିକତା ରହିବ ନାହିଁ। କାହିଁକି ନା ଗୋଟିଏ ନୂତନ ପ୍ରାସାଦ ଯେତେବେଳେ ନିର୍ମାଣ ହୁଏ, ପୁରାତନ ପ୍ରାସାଦ ଭାଙ୍ଗିଯାଏ। ତେଣୁ ଧର୍ମର ଭିତ୍ତି ଆଜି ଟଳମଳ, ଦୁର୍ବଳ, ନୈତିକତା ଭାଙ୍ଗି ପଡ଼ୁଛି। ମହର୍ଷି ମନୁଙ୍କ କଥାରେ ଧର୍ମଂ ସଂକୁଚିତଂ ତପୋ ବିରହିତଂ ସତ୍ୟଞ୍ଚ ଦୂରଗତା ଲୋକା ଧର୍ମହତା ଦ୍ୱିଜାଶ୍ଚ ଲୋହିତା ନାରୀ ବସା ମାନବା ନିରୋଷ ନିରସା ନିର୍ବିଦ୍ୟା ପୃଥିବୀ ନୀଚା ମହତାଙ୍ଗତା। ଯୁଗସନ୍ଧି କ୍ଷଣରେ, ବିବର୍ତ୍ତନର ସଙ୍କଟ ସମୟରେ ଏଇଭଳି ଅବସ୍ଥା ଯୁଗକୁ ଆସିଥାଏ, ପୃଥିବୀକୁ ଆସିଥାଏ। ଏ ହେଉଛି ଯୁଗ ଯନ୍ତ୍ରଣା। ବର୍ତ୍ତମାନ ସେଇ ଅବସ୍ଥା ଆସିଛି। ଧର୍ମକୁ ଯେତେ ଟାଣିକି ଧରିଲେ ମଧ୍ୟ ସେ ଦୌଡ଼ି ଆମକୁ ଛିଣ୍ଡିଯିବ, ଆଉ ଆମକୁ ଟାଣିକି ନେଇପାରିବନି, ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ ନାହିଁ। ତେଣୁ ଯେଉଁ ଓଷା ଆମେ ସବୁ କରୁଛେ, ଅପାମାନେ କରୁଥିବେ, ଓଷା କରୁଛନ୍ତି ନା ନାଇଁ? ସମସ୍ତେ ବନ୍ଦ କରିଦେଇଛନ୍ତି। ଗୁରୁବାର ଓଷା ହଉନି? ହଉଛି। ଗୁରୁବାର ଓଷା ହେଉଛି କ'ଣ ପାଇଁ? ଗୁରୁବାର ଓଷାରେ ଆମେ ଲକ୍ଷ୍ମୀଙ୍କୁ ଡାକିବା, ପୂଜା କରିବା, ଭୋଗ ଦେଇ ସାରିଲା ପରେ କହିବା ଯା, ଆମ ସାଙ୍ଗରେ ରୁହ ନା, ତମେ ଆମ ସାଙ୍ଗରେ ରହିଲେ ଆମର ଅଲକ୍ଷ୍ମୀ ରୂପଟା ବାହାରିବ କେମିତି? ତମେ ବିଦା ହେଇଯାଅ, ଉଜ୍ଜେଇ ଦବା। ମଣିଷ ଭଗବାନଙ୍କ ସଂସ୍ପର୍ଶରେ, ସାନ୍ନିଧ୍ୟରେ ରହିବାକୁ କେବେ ବି ସତ୍ସାହସ କରିନାହିଁ। ଆବାହନ ସଙ୍ଗେ ସଙ୍ଗେ ବିସର୍ଜନକୁ ଯୋଡ଼ିଛି। ଏଇ ମହାପାର୍ବଣ ଆସୁଛି, ଦୁର୍ଗାଙ୍କୁ, ଦୁର୍ଗତି ନାଶିନୀ ଦୁର୍ଗା ମହାଶକ୍ତିକୁ ଆମେ ଆବାହନ କରିବା 4 ଦିନ ପାଇଁ, ଚିରଦିନ ପାଇଁ ଡାକିବାନି, 4 ଦିନ ପାଇଁ। 4 ଦିନ ଭିତରେ ଆମେ ଯାହା ଉତ୍ପାତ ହବା ହବା, ସବୁଠୁ ଦୟନୀୟ ହେଉଛି ବିସର୍ଜନ। ବିସର୍ଜନ ସମୟରେ ସନ୍ତାନ ତା ମାଆକୁ ବିଦାୟ ଦେଉଛି, ଶ୍ମଶାନ ଘାଟକୁ ନଉଛି, ମଦ ପିଇ ଅଶ୍ଳୀଳ ନୃତ୍ୟ କରି ଡିଜେ ବଜାଇ ଯେଉଁ ଡ୍ୟାନ୍ସ ଭିତରେ ନଉଛି, ଏଥିରୁ ଜଣାପଡ଼ୁଛି ମାର ବିରହ ତାକୁ କେତେ ବାଧୁଛି। ଏଇଭଳି ଚାଲିଛି ଏବଂ ଆମେ ସେଇ ଯେଉଁ ଓଷା କରୁଛୁ ଆବାହନ ଆଉ ବିସର୍ଜନ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଦୁର୍ଗାଙ୍କ ଦୁର୍ଗା ସ୍ତୋତ୍ର ପଢ଼ୁଛ, ଏଥର ଆଉ ବିସର୍ଜନ କରିବୁ ନାହିଁ, ବିସର୍ଜନ ନାହିଁ ଆମ ଜୀବନରେ। ତୁମେ କାହିଁ ମାଣବସା ଉଜେଇ ଦଉଛ? କ'ଣ କାହିଁ ବିସର୍ଜନ କରୁଛ? ସେ କ'ଣ ମହାଶକ୍ତି ନୁହନ୍ତି? ମାଙ୍କର ଚାରି ମହାଶକ୍ତି ଭିତରୁ ମହାଲକ୍ଷ୍ମୀ ତ ଗୋଟିଏ ନା, ତାଙ୍କୁ କାହିଁ ଆମେ ବିସର୍ଜନ କରୁଛୁ? ତାହେଲେ କ'ଣ ମାଆଙ୍କୁ ଧରିଛୁ? କେଉଁ ଚିନ୍ତା ଭିତରକୁ ଆସିଛୁ? ମୁଁ କହୁନି ସେ ପାରମ୍ପରିକ ମାଣବସା କଥା, ମୁଁ କହୁଛି ନୀତି ପ୍ରତି ସେଇ ମହାଲକ୍ଷ୍ମୀଙ୍କୁ ଆବାହନ କରିବା। ଇଏ ଲକ୍ଷ୍ମୀ ନୁହନ୍ତି, ଇଏ ତାଙ୍କ ଉପରେ ମହାଲକ୍ଷ୍ମୀ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଗୋଟେ ଛୋଟିଆ ସ୍ଫୁଲିଙ୍ଗ। ମହାଲକ୍ଷ୍ମୀଙ୍କୁ ଆବାହନ କରିବା, ଚିରଦିନ ପାଇଁ ଆମ ଘରେ ସେ ରହିବେ। କେଉଁଠି ରହିବେ? ଆମ ଘର କଣରେ ମାଣ ହେଇକି ବସିବେନି ଲୁଚିକିରି, କାରଣ ଚୋରି କରୁଛନ୍ତି, ଲୁଚି କାହିଁ ବସିବେ? ସିଏ ଆମ ବେଡ଼ରୁମ୍ରେ ରହିବେ, ସିଏ ଆମ ବୈଠକଖାନାରେ ରହିବେ, ସିଏ ଆମ ରୋଷେଇ ଘରେ ରହିବେ, ସିଏ ଆମ ଲାଭାଟୋରୀରେ ରହିବେ, ସବୁଠି ରହିବେ। ଆମ ଲାଭାଟୋରୀ ଆଗରେ ମଧ୍ୟ ମାଆଙ୍କୁ ରଖିବି। କାହିଁକି ରଖିବି? କାହିଁକି ରଖିବା? କ'ଣ ପାଇଖାନା ଆମ ଗାଧୁଆ ଘର ଆଗରେ ମାଆଙ୍କୁ ରଖିବି? କି ପାପ ହବ କୁହନି? ଆରେ ଯେଉଁ ପାଇଖାନା ଆଉ ଗାଧୁଆ ଘର ଯେତିକ ସବୁ ଆସୁରିକ ଅଦିବ୍ୟ ଶକ୍ତି, ରୋଗକାରକ ଶକ୍ତି, ଦୁର୍ଘଟଣା କରାଉଥିବା ଶକ୍ତି ଲୁଚିକିରି ସେଇଠି ଥାଆନ୍ତି। ତମେ ଦେଖିବ ଯେଉଁମାନଙ୍କ ସବୁ ହାର୍ଟ ଫେଲ୍ ହେଉଛି ବେଶୀ କେଉଁଠି ହେଉଛି? କେଉଁଠି ହେଉଛି? ଝାଡ଼ା ଯାଇକିନି ପଡ଼ିଯାଉଛନ୍ତି, ଗାଧୋଇବାକୁ ଯାଇଛନ୍ତି ପଡ଼ିଯାଉଛନ୍ତି, ସେଇଠି ସଫା। ତେଣୁ ଯଦି ମା ରହିଥିବେ ସେଠି ଜାଗ୍ରତ ପ୍ରହରୀ ହେଇକି, ସେ ଅଦିବ୍ୟ ଅଶୁଭ ଶକ୍ତି ସେଠି ପ୍ରବେଶ କରିପାରିବେ। ଅସୁର ବିଧ୍ୱଂସୀ ମହାଶକ୍ତି ସେଠି ଅଛନ୍ତି ପରା। ତେଣୁ ତମେ ଆମେ ଆମର ଲାଟ୍ରିନ୍ ଘର ଆଗରେ ଯଦି ମାଆଙ୍କୁ ରଖିଲୁ କ'ଣ ଅସୁବିଧା ହେଇଗଲା? ଇଏ ମା ମନ୍ଦିରରେ ବସିବାକୁ ଆସିନାହାନ୍ତି, ପର୍ଦ୍ଦା ପଡ଼ି ରହିବାକୁ ଆସିନାହାନ୍ତି। ପର୍ଦ୍ଦା ଖୋଲି ଦେଇକିରି ସାର୍ବଜନୀନ ସ୍ଥଳରେ ତାଙ୍କୁ ଆମକୁ ରଖିବାକୁ ପଡ଼ିବ। ଏବଂ ତାଙ୍କର ବିସର୍ଜନ ନାହିଁ, ତାଙ୍କ ପାଖରେ ପ୍ରସାଦ ଭୋଗ ନାହିଁ ଯେ ଆମେ ସବୁଦିନିଆ ଉଖୁଡ଼ା ଭୋଗ କରିବା ଆଉ ଓଷା ଦିନ କଦଳୀ, କାଠିଆ କଦଳୀ ଭୋଗ କରିବା, ସେସବୁ ନାହିଁ ତାଙ୍କ ପାଖରେ। କାରଣ ସିଏ କ'ଣ ନେବାକୁ ଆଇଛନ୍ତି? ସେ ନେବେ ବା ତାଙ୍କୁ ଦିଆହବ। କ'ଣ ଦିଆହବ? ତାଙ୍କୁ ପ୍ରସାଦ ନୁହଁ, ବିଷାଦ ଦିଆହବ। ବିଷାଦ, ବିଷରୁ ବିଷାଦ। ଆମ ଭିତରେ ବିଷାଦର କାରଣ କିଏ? ଈର୍ଷା, ଦ୍ୱେଷ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଶ୍ରୀକାତରତା। ଆମ ଭିତରେ ବିଷ, ମହାବିଷ, ହଳାହଳ ବିଷ ଜନ୍ମ ଜନ୍ମ ଧରି ରହିଛନ୍ତି ଏବଂ ତା ବିଷ ଜ୍ୱାଳାରେ ଆମେ ବିଷାଦିତ। ମା ହେଉଛନ୍ତି ସେଇ ଯୋଗେଶ୍ୱରୀ ମହେଶ୍ୱରୀ, ଯେ ବିଷପାନ କରିପାରନ୍ତି, ଯେ ହଳାହଳକୁ ହଜମ କରିପାରନ୍ତି, ସେ ହେଉଛନ୍ତି ସେଇ ମା। ଆମର ସେଇଗୁଡ଼ାକ ତାଙ୍କ ପାଖରେ ପ୍ରସାଦ ରୂପରେ ସମର୍ପଣ କରିବୁ, ବିଷାଦର ଯେଉଁ କାରଣ। ଏବଂ ଏଇ ଅହଂକୈନ୍ଦ୍ରିକ ଏଇ ଯେଉଁ ତାର ଶକ୍ତି ସୈନ୍ୟ ସାମନ୍ତ ଯେଉଁ ରହିଛନ୍ତି, ବେଢ଼ିକିରି ଗୋଟା ଗୋଟାକି ମାଆଙ୍କ ପାଖରେ ଥୁଅ। ଆଜି ମୋ ଈର୍ଷାଟାକୁ ମୁଁ ମାଆଙ୍କ ପାଖରେ ସମର୍ପଣ କଲି। ଇଏ ସେ ପ୍ରାଚୀନ ଭୋଗ ପଦ୍ଧତି ନୁହେଁ ପାଣି ବୁଲେଇ ନେଇ ଖାଇବି। ଇଏ ହେଉଛି ଦେଇଦେଲି, ପୁରା ଦେଇଦେଲି, ଆଉ ନେବିନି। ଆଉ ମୋତେ ଈର୍ଷାକୁ ଫେରେଇବନି ମା, ଈର୍ଷାକୁ ମୋତେ ଆଉ ଫେରେଇବନି। ତମେ ନିଅ, ମୋ କ୍ରୋଧକୁ ନିଅ, ମୋ ଲୋଭକୁ ନିଅ, ମୋ ଭିତରେ ଯାହା ଅଛି ବିଷ ସବୁ ଗୋଟା ଗୋଟା ଥୋଉଛି, ତମେ ନିଅ। ଦେଇପାରିବ ନା? ଆମର ତ ବାଟ ଲୁଗା ପିନ୍ଧି ମନ୍ଦିର ଯିବା ଅଭ୍ୟାସ, ଆମେ କ'ଣ ଦେଇପାରିବୁ ନା? ମାନୁଛୁ ମାଆଙ୍କ ପାଖରେ ମୋ ଭିତରେ ଈର୍ଷା ଅଛି, ମୁଁ ମାନିବି ନା? ମୁଁ ଜମା ମାନିବାକୁ ରାଜି ନୁହଁ। ମୁଁ କାହାକୁ ଈର୍ଷା କରେନା, ମୁଁ ଜମା ରାଗେ ନା, ମୁଁ ଏସବୁ ଖରାପ ଗୁଣ ମୋଠେ ନାହିଁ। ଘୋଡ଼େଇବାରେ ବ୍ୟସ୍ତ, ଲୁଚେଇବାରେ ବ୍ୟସ୍ତ। ତ ମା ପୁରା ଭିତରେ ବସିଛନ୍ତି, ଅଗ୍ନି ବର୍ଷି ଦୃଷ୍ଟିରେ ସବୁ ଦେଖୁଛନ୍ତି, ତାଙ୍କୁ କ'ଣ ଲୁଚେଇବ? ତେଣୁ ପଦାରେ କାହିଁକି ଆମେ ଛଳନା କରିବା? ମାଆଙ୍କ ପାଖରେ କାହିଁକି ନ ଥୋଇବା ସେଗୁଡ଼ିକ, ଯାହାକୁ ସେ ଆମ ଭିତରୁ ସେ ବିଷକୁ ହରଣ କରିବେ, ପୀୟୁଷ ବର୍ଷଣ କରିବେ। ନାଇଁ, ସେ କଥା କରିବୁନି। ମୁଁ ଏଇ ଦୁଇଟା ଖଣ୍ଡେ ଓଷାର କଥା କହିବି, କାହିଁକିନା ମୋ ସମୟ ବହୁତ ସଂକୁଚିତ କରିଦେଇଛନ୍ତି, କହିବା ପାଇଁ ସମୟ ନାହିଁ। ଆମ ମା ମାନେ ବାଟ ଓଷା କରୁଛନ୍ତି, କର ନା ବାଟ ଓଷା? ମାନିବେନି କେହି ଆଜ୍ଞା, ସତ କହିବାର ସାହସ ନାହିଁ। ବାଟ ଓଷାରେ କାହାକୁ ଡାକ? ବାଟ ଓଷାରେ ମୃତ୍ୟୁ ରାଟଙ୍କୁ ଡାକୁ, ତାଙ୍କ ପାଇଁ ବାଟ ଓଳଉ ଆସ। କାହିଁକି ଆସିବ? ଜୀବନ ଭଲ ଲାଗୁନି, ତମେ ଆସ, ଆମ ଛୁଆଙ୍କୁ ନିଅ, ଆମ ଘର ଲୋକଙ୍କୁ ନିଅ, ଆମକୁ ବି ନିଅ। ଯମ ଦେବତାଙ୍କୁ କ'ଣ ଦିଆହେଇଛି ପୋର୍ଟଫୋଲିଓ? ଭଗବାନ କ'ଣ ଦେଇଛି ମା ତାକୁ କ'ଣ ପୋର୍ଟଫୋଲିଓ ଦେଇ? ଗୋଟାଏ କ'ଣ ନା ସେ ଖାଲି ମୃତ୍ୟୁ ଦେଇପାରିବେ, ଆଉ କିଛି ଦେଇପାରିବେନି, ଜୀବନ ଦେଇପାରିବେନି, କେବଳ ମୃତ୍ୟୁ ଦେବେ। ତମେ ତାକୁ କାହିଁ ଡାକୁଛ ବାଟ ଓଷାରେ? ତାକୁ କାହିଁ ଡାକୁଛ ସାବିତ୍ରୀ ବ୍ରତରେ? ଅନେକ ସାବିତ୍ରୀ ବ୍ରତରେ ଯମକୁ ବି ପୂଜା କରନ୍ତି, ତେଲ ମାରନ୍ତି। ଛାଡ଼ିଦିଅ, ତେଲ ମାରିଲେ କ'ଣ ହବ? ସେ ତ ଗୋଟାଏ ଜିନିଷ ଦେବାକୁ ଆଇଛି, ଡାକିଲା ମାନେ ସେଇଆକୁ ଦେବେ, ଆଉ ସେଇଟା ହେଉଛି ମୃତ୍ୟୁ। କିନ୍ତୁ ଆମେ ଜାଣିଛୁ ମୃତ୍ୟୁ ବିଜୟିନୀ ଯେ ମା ସାବିତ୍ରୀ, ତାକୁ ଡାକିବାକୁ ବେଳ ନାହିଁ, ତାକୁ ଡାକି ପାରୁନୁ, ଡାକୁଛୁ। ଆଉ ଯଦି ବା ଡାକୁଛୁ ସାବିତ୍ରୀ ଓଷାରେ, ସାଡ଼େ ସାବିତ୍ରୀଙ୍କୁ ଡାକୁଛୁ, ସାଡ଼େ ଯମଙ୍କୁ ବି ଡାକୁଛୁ। କାହିଁକି ନା ଯେମିତି ଲଢ଼େଇ କରିନଥିଲ ଥରେ ସତ୍ୟବାନଙ୍କୁ ଫେରେଇ ଆଣିବା ପାଇଁ, ଆଉ ଥରେ ସେମିତି ଲଢ଼େଇ କରୁନା। ଯମ ଆସିବେ ଆଉ ସାବିତ୍ରୀ ଆସିବେ, ଦି ଜଣ ଯାକ କ'ଣ କରିବେ ନା ଏଠି ଲଢ଼େଇ କରିବେ। ଇଏ ହେଉଛି ତାତ୍ପର୍ଯ୍ୟ। ଇଏ ବାଟ ଓଷା ଛାଡ଼, ମୃତ୍ୟୁ ରାଟଙ୍କ ପାଇଁ ଆଉ ବାଟ ଝାଡ଼ୁ ଧରି ଓଳା ନା। ଆଉ କ'ଣ କରୁଛ? ଜାଗର ଓଷା କର ନା, ବର୍ଷକୁ ଥରେ, ସବୁଦିନ ସବୁଦିନ କିଏ କରିବ? ବର୍ଷକୁ ଥରେ ଆମେ ଜାଗର ଓଷା କରୁ। କୋଉଠିକି ଯାଉ? ଶିବଙ୍କୁ ଖୋଜିବାକୁ। କୋଉଟା ମନ୍ଦିରରେ ବନ୍ଦୀ ହେଇକି ଥିବେ ଶିବ, ପାଷାଣ କାରାଗାର ଭିତରେ ଶିବ ଥିବେ, ସେଇଠିକି ଯାଉଛି, ତାକୁ ଖୋଜିବି। କିନ୍ତୁ ଗୋପବନ୍ଧୁ କ'ଣ କହିଲେ? ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଳିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ମନ୍ଦିରକୁ କାହିଁ ଯାଉଛ? ତମ ପାଖରେ ବା ତମ ମନ୍ଦିର, ହୃଦୟ ମନ୍ଦିରରେ ମହାଯୋଗୀ ଶିବ ଅଛନ୍ତି। କିଏ ସେ? ଚୈତ୍ୟସତା ମହାଯୋଗୀ, ଚୈତ୍ୟ ପୁରୁଷ, ସେ ହେଉଛନ୍ତି ମହାଯୋଗୀ। ଶିବ ତ ମହାଯୋଗୀ। ସେଇ ମହାଯୋଗୀ ତୁମ ହୃଦୟ ମନ୍ଦିରରେ ଅଛନ୍ତି। ତେଣୁ ଦୂର ଦେବାଳୟକୁ ତୁମେ କାହିଁକି ଯାଉଛ? ପ୍ରୟୋଜନ ନାହିଁ। ସେଇଠି ଦେଖ, ଏବଂ ସେଠି ଗଙ୍ଗା ଜଳ କି କ୍ଷୀର ଢାଳ ନା, କ'ଣ ଢାଳିବ? ପ୍ରେମର ଜଳ ଢାଳ, ମାନେ ତାଙ୍କୁ ଭଲ ପାଅ। ତାଙ୍କୁ ଭଲ ପାଅ। କ'ଣ ପାଇଁ ଭଗବାନଙ୍କୁ ଆମେ ଭଲ ପାଉ? କିଛି ଦେବେ। କିଛି ନଦେଲେ କିଏ କାହିଁ ମାନସିକ ପୂଜା ଅଛି ନା ଆମର, ନଦେଲେ କାହିଁ ପୂଜା କରିବୁ? ନଦେଲେ ଏ ମନ୍ଦିରରୁ ସେ ମନ୍ଦିର, ସେ ମନ୍ଦିରରୁ ସେ ମନ୍ଦିର ଦୌଡ଼ିବୁ, କାରଣ ତମେ ଦେଇପାରିଲନି, ଆଉ କିଏ କାଳେ ଦେଇଦେବ। ସେଇଠି ଭାବରେ ମଧ୍ୟ ମା ଶ୍ରୀ ଅରବିନ୍ଦଙ୍କୁ ଧରିଛୁ, ଇଏ କେହି ଦେଇନାହାନ୍ତି, କାଳେ ଇଏ କ'ଣ ଦେଇଦେବେ, ନୂଆ ହେଇଛନ୍ତି। ଏଇ ବେପାର ଆମେ କରୁ। ସେଇଥିପାଇଁ ଭଗବାନଙ୍କୁ ଡାକି ଆମେ ନିଜେ ସାହସ କରୁନା, ପାପାତ୍ମା ଦୁରାତ୍ମା, ପାପ ହୁଁ ପାପ କର୍ମା ହୁଁ। ତେଣୁ ଆମେ କ'ଣ କରୁ ନା ଆମର ଏଟା ମଧ୍ୟସ୍ଥି ରଖୁ, ମଧ୍ୟସ୍ଥି ମାଧ୍ୟମରେ ଦରଖାସ୍ତ ପଠେଇବୁ। କାହା ପାଖକୁ? ଭଗବାନଙ୍କ ପାଖକୁ। ଆମେ ସିଧା ଯାଇପାରିବୁନି ତାଙ୍କ ଆଗକୁ, ଦେଖିଦେବେ କାଳେ ମୋତେ। ସେ କିଏ? ପୂଜକ। ପୂଜକ ହେଉଛି ଆମ ମଧ୍ୟସ୍ଥ। ସେ ଆସିବ, ଗୋଟା ପଟୁ ପିନ୍ଧେଇଦେବ, ବ ଏଇଠି। ସେ କ'ଣ ମନ୍ତ୍ର ପଢ଼ିବ ଆମେ ଜାଣିନୁ, ବୁଝିବା ଦରକାର ନାହିଁ। ସେସବୁ କ'ଣ କହିବ? ଗଛ ଗଛ ସୁର ଶ୍ରେଷ୍ଠ ସ୍ୱସ୍ଥାନ ଗଛ, ଯଜମାନ ହିତାୟ ଚ ପୁନରାଗମନ ଚ। ତମକୁ ଡାକିଥିଲୁ, ଆମ ଦରକାର ଥିଲା, ଆଇଥିଲ, ଭୋଗରାଗ ଦେଇ ସାରିଲୁଣୁ, ଆମ ଅର୍ଜି ବି ପେଶ କରିସାରିଲୁଣୁ, ତାକୁ ଧରିକି ତମ ଜାଗାକୁ ଯା, ଏଠି ରୁହ, ତୁମ ଜାଗାକୁ ପଳାଅ। ସ୍ୱସ୍ଥାନ ଗଛ, ସ୍ୱସ୍ଥାନ ଗଛ। ଇଏ ହେଉଛି ଆମର ପୂଜା, ଆମର ଆରାଧନା, ପ୍ରାର୍ଥନା ଏଇଠି ଅଛି, ଅଟକି ଯାଇଛି, ସାଡ଼କୁ ଯାଉ। ତାପରେ କ'ଣ କରୁଛୁ ନା ଜାଗର ପାଳୁଛୁ, ମାନସିକ କରି ଶିବ ମନ୍ଦିରରେ ରାତି ଅନିଦ୍ରା ହୋଇ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଚେଇଁକି ବସୁଛୁ, ଭାରି କଷ୍ଟରେ। ଉପବାସ, ନିଦ, ଢୋଳା, କ'ଣ ନାହିଁ କ'ଣ ହେଉଛି, କାନ୍ତି, ଅବସନ୍ନତା ଏସବୁ ମାଡ଼ି ବସିଲାଣି। ତଥାପି ଉଠିଗଲେ କାଳେ କିଏ କହିବ ଏଇଟା ପାପିଟା ନା କ'ଣ, ମାନସିକ କରିକି ବସିଥିଲା ଉଠି ଯାଉଛି। ମୁଁ ବସିଛି ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ଶିବଙ୍କୁ ନୁହଁ। ସମସ୍ତଙ୍କୁ ଦେଖୁଛି ବସିକି ଅନେଇଛନ୍ତି, ମୁଁ କେମିତି ଉଠିଯିବି ଯେ? ତେଣୁ ମୁଁ ସେଇଠି ବସିଛି। ରାତି ପାଇଲେ ଆସିବି ଘରକୁ, କ'ଣ କରିବି, ଭୟ ଗିଳିଦେବି, ଗାମୁଛା ହଲେଇ ଶୋଇ। ରାତି ଅନିଦ୍ରା ହେଇଛି, ପୁଣି ସେଟା ମେକଅପ୍ ହେବ ନା। ସେଇଥିପାଇଁ ଗୋପବନ୍ଧୁ କହିଲେ, ଏକ ରାତ୍ରି ଉଜାଗରେ କିସ ପ୍ରୟୋଜନ, ସମଗ୍ର ଜୀବନ ଯଦି ନିଦ୍ରା ଅଚେତନ। ସାରା ଜୀବନ ଶୋଇଛ। ଇଏ କହିବେ ଆମେ ଭାଇ ଅନେଇକି ବସିକି ଅନେଇଛୁ। କହିଲେ ତମ ଭିତରେ କିଏ ଅନ୍ୟମନସ୍କ ଅଛି କି ନାହିଁ? ଅନ୍ୟମନସ୍କ ହେବା ଗୋଟେ ଶୋଇବା, ବାଜେ ଗପ ଗପିବା ଗୋଟେ ଶୋଇବା, କାରଣ ଚେତନା ସୁପ୍ତ ହେଇଯାଏ ଯେତେବେଳେ, ଯେଉଁ ଚେତନା କଥା ପଡ଼ିଛି ସେ ଚେତନା ସୁପ୍ତ ହେଇଯାଏ ଯେତେବେଳେ ଆମେ ଆଲକୁଚି ମାଲକୁଚି ଗପ କରୁ।
ଗପ କରିବା ଅଧିକାରଟା ଭଗବାନ ଆମକୁ ଦେଇଛନ୍ତି ନା, ପଶୁପକ୍ଷୀକି ଦେଇନାହାନ୍ତି। ତେଣୁ ଆମର କଳ କୋଳାହଳରେ ସ୍ତବ୍ଧ ପୃଥିବୀ, ଯେଉଁଠି ପଶୁପକ୍ଷୀଙ୍କର ସଙ୍ଗୀତ ଆମେ ଶୁଣିପାରୁନା, ଝରଣାର କୁଳୁକୁଳୁ ଧ୍ୱନି ଶୁଣିପାରୁନା, କୋଇଲିର କୁହୁତାନ ଶୁଣିପାରୁନା, ଯାହା ଭିତରେ ଦିବ୍ୟ ଜନନୀଙ୍କର ସଙ୍ଗୀତ ଉଛୁଳି ଆସୁଛି ତାକୁ ଆମେ ଶୁଣିବାକୁ ଆମ କାନ ନାହିଁ। ଆମ କୋଳାହଳରେ ସ୍ତବ୍ଧ ଏଇ ପୃଥିବୀ, ଏଇଆ ଚାଲିଛି। ତେଣୁ ଆଳୁକୁଚି ମାଳୁକୁଚି ଗପ କରିବାରେ ବ୍ୟସ୍ତ। ଇଏ ହେଉଛି ଚେତନାର ନିଦ୍ରାଳୁତା। ଚେତନା ସୁପ୍ତ ହେଲେ ଏଇ ଅବସ୍ଥା ଆସେ। ତେଣୁ ବର୍ଷ ସାରା ଆମେ ଏଇଭଳି ଭାବରେ 24 ଘଣ୍ଟାରୁ 23 ଘଣ୍ଟା ଶୋଇଥାଉ। ଘଣ୍ଟାଏ କେତେବେଳେ ଯାଇ ଟିକେ ଧୂପ ଦେଇଦେଉ, ଟିକେ ମାଆଙ୍କୁ ଡାକିଦେଉ, ଟିକେ ଧ୍ୟାନ କରିଦେଉ, ସେତିକି, ଆଉ ନାହିଁ। କାରଣ ପାଠଚକ୍ର ଆମର ଘଣ୍ଟାଏ, ବେଶୀ ହେବନି। 5 ମିନିଟ୍ ଅଧିକା ହେଇଗଲେ ଅସୁବିଧା, ଟିଭି ସିରିଏଲ୍ ସରିଯିବ ସାର୍। ତେଣୁ ଆମର ଏଇଭଳି ପାଠଚକ୍ର ଆମେ କରୁଛୁ ସେଇଠି। ସେଇଥିପାଇଁ କୁହାହେଲା, ଏକ ରାତ୍ରି ଉଜାଗରେ କିସ ପ୍ରୟୋଜନ, ସମଗ୍ର ଜୀବନ ଯଦି ନିଦ୍ରା ଅଚେତନ। ଏଇଭଳି ଅବସ୍ଥାରେ ଆମେ ଅଛୁ। ତେଣୁ ଆମର ଏଇ ଭାରତୀୟ ନାରୀମାନଙ୍କ ଉପରେ, ଭାରତ ଭୂମି ହେଉଛି ଗୋଟେ ପବିତ୍ର ଭୂମି, ଦୁର୍ଗାଙ୍କର ପ୍ରତିରୂପ, ଯାହା ଯେଉଁଠି ଜନ୍ମ ନେବା ହେଉଛି ଅନେକ ଜନ୍ମର ତପସ୍ୟାର ଫଳଶ୍ରୁତି। ଏଠି ଜନ୍ମ ହେବ ଯିଏ, ସେ କେତେ ଜନ୍ମ ତପସ୍ୟା କରିଥିବ ଯାଇ ଭାରତ ମାଟିରେ ଜନ୍ମ ହେବ। ଏବଂ ସେ ଭାରତ ମାଟିର ନାରୀ ହେଉଛି ଚେତନାର ପ୍ରଜ୍ୱଳନ୍ତ ଶିଖା। ସେ ନାରୀମାନଙ୍କ କଥା କହିବା ପାଇଁ ମୋତେ ସମୟ ଦେଇନାହାନ୍ତି ଆମର ପରିଚାଳିକା, ମୁଁ ସେ କଥା ଆଉ କିଛି କହିପାରିବିନି। ତେଣୁ ମୁଁ ମୋର ସଂକ୍ଷେପରେ ମୋର ବକ୍ତବ୍ୟକୁ ମୁଁ ସାରିବାକୁ ଚାହୁଁଛି। ତେଣୁ ଭାରତୀୟ ନାରୀର ମହତ୍ଵ ମୁଁ କହୁଛି। ଯେ ଦେଶେ ନାରୀ ବୀରର ମାତା, ବୀର ସନ୍ତାନକୁ ଜନ୍ମ ଦେଇଛନ୍ତି ନା ନାହିଁ ଭାରତୀୟ ମା ମାନେ, ଇତିହାସରେ ପଢ଼ିଥିବ। ଯେ ଦେଶ ନାରୀ ବୀରର ମାତା, ରଣପ୍ରିୟା ସେ ଜଗତ ଜିତା। ଯେ ଦେଶ ନାରୀ ସତୀତ୍ୱ ବଳେ, ଯେ ଦେଶ ନାରୀ ସତୀତ୍ୱ ବଳେ ରାତ୍ରି ନ ହୁଏ ଶେଷ, ସେହି ଏ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ଶିଶୁ ସତ୍ୟ ସନ୍ଧାନୀ, ଯେ ଦେଶ ଶିଶୁ ସୂର୍ଯ୍ୟ ସେନାନୀ, ଯେ ଦେଶ ଶିଶୁ ଭୀଷ୍ମ ତପରେ ବିଷ୍ଣୁ ହୁଅନ୍ତି ବଶ, ସେହି ଏ ଭାରତ ବର୍ଷ, ସେଇ ମୋ ଭାରତ ବର୍ଷ। ଯେ ଦେଶେ କୃଷ୍ଣ ପାର୍ଥ ସାରଥୀ, ଯେ ଦେଶେ ଜାତ ସୀତା ସାବିତ୍ରୀ, ସେହି ଦେଶରେ ଜନ୍ମ ଲଭି ପାଇଛି ପୁଣ୍ୟ ସ୍ପର୍ଶ, ସେହି ଏ ଭାରତ ବର୍ଷ, ସେଇ ମୋ ଭାରତ ବର୍ଷ। ଯେ ଦେଶେ ନାରୀ ସାଧନା ବଳେ ମୃତ୍ୟୁକୁ ଜିତେ ଏ ମହି ତଳେ, ଯେ ଦେଶ ନାରୀ ସାଧନା ବଳେ ମୃତ୍ୟୁକୁ ଜିତେ ଏ ମହି ତଳେ, ମରଣ ଯାରେ ଶରଣ ମାଗେ, ମରଣ ଯାରେ ଶରଣ ମାଗେ, ଚକିତ ଚାହେଁ ବିଶ୍ୱ, ଏଇ ସେ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ। ଦାନବ ଦର୍ପେ ଦଳିତ ଧରା, ଦାନବ ଦର୍ପେ ଦଳିତ ଧରା, ବେଦନା ଦଗ୍ଧ ଏ ବସୁନ୍ଧରା, ଜାଗିଲେ ଦୁର୍ଗା ଦୁର୍ଗତି ନାଶି, ଦାନବେ କଲେ ବଶ, ସେହି ଏ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ନାରୀ ପାହାଡ଼ ଚଢ଼େ, ଯେ ଦେଶ ନାରୀ ଆକାଶେ ଉଡ଼େ, ଯେ ଦେଶ ନାରୀ ପାହାଡ଼ ଚଢ଼େ, ଯେ ଦେଶ ନାରୀ ଆକାଶେ ଉଡ଼େ, ଦୁର୍ଗମ ସିନ୍ଧୁ ଯାଏ ଯେ ଲଙ୍ଘି, ବିସ୍ମିତ ହୁଏ ବିଶ୍ୱ, ସେହି ଏ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ, ସେଇ ମୋ ଭାରତ ବର୍ଷ। ଏଇ ଭାରତ ବର୍ଷ ଦୁର୍ଗାଙ୍କର ପ୍ରତିରୂପ। ଆମେ ସମସ୍ତେ ତାର ମହିମାକୁ ଜାଣିବା ଆଉ ତାକୁ ପ୍ରଣତି ନିବେଦନ କରିବା। ତେବେ ମା ମାନଙ୍କର ଯେଉଁ ରହିଛି ବ୍ରତ ଉପରେ ଟିକିଏ କହିକରି ମୋର ବକ୍ତବ୍ୟ ଶେଷ କରିବି। କେତେ ବ୍ରତ ଆମେ କରୁଛେ ନୁହେଁ, ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଥିବ, ମୁଁ ଜାଣିନି। ବ୍ରତ ମାନେ କ'ଣ? ବ୍ରତ ହେଉଛି ଗୋଟେ ସଂକଳ୍ପ, ମାନେ ଗୋଟେ ଷ୍ଟ୍ରଙ୍ଗ ୱିଲ୍କୁ ବୁଝାଏ ବ୍ରତ। ଏବଂ ସେ ବ୍ରତକୁ ଖାଲି ସୂତା ବାନ୍ଧିଦେଲେ 10 ଗଣ୍ଠି ପକେଇକି ସୁଦଶା ବ୍ରତ ହେଇଯାଏ ନା। ବ୍ରତ ଗୋଟେ ବୃତ୍ତିରେ ପରିଣତ ହେବା ଦରକାର। ବୃତ୍ତି ମାନେ କ'ଣ? ଜୀବିକା। ଜୀବିକା ବିନା କେହି ବଞ୍ଚିପାରିବେନି। ଏବଂ ଏଭଳି ଗୋଟିଏ ବ୍ରତ ଅଛି ଯେଉଁ ବ୍ରତ ବିନା ମୁଁ ବଞ୍ଚିପାରିବିନି। ଆଉ ସେ ବ୍ରତଟି ହେଉଛି କେଉଁ ବ୍ରତ? ଗୋଟିଏ ବ୍ରତ ମାଆଙ୍କର ପାଠଚକ୍ର ବ୍ରତ।
ଗୋଟିଏ ସର୍ବଶ୍ରେଷ୍ଠ ବ୍ରତ ହେଉଛି ଗୋଟିଏ, ଏବଂ ପାଠଚକ୍ର ବିନା ମୋ ଜୀବନ ନିରର୍ଥକ। ପାଠଚକ୍ର ବିନା ମୁଁ ମୁହୂର୍ତ୍ତେ ବଞ୍ଚିପାରିବି ନାହିଁ। ଯେତେବେଳେ ଏଇ ଭାବନାଟି ଆସିବ, ସେତେବେଳେ ବ୍ରତଟି ବୃତ୍ତିରେ ପରିଣତ ହେଇଯିବ, ମୋ ଜୀବିକାରେ ପରିଣତ ହେଇଯିବ, ଜୀବନ ଧାରଣର ମାଧ୍ୟମ ହେଇ ଉଠିବ ପାଠଚକ୍ର। ଏବଂ ସେଇ ପାଠଚକ୍ର ବ୍ରତ ପାଳନରେ ମୁଁ ଆହୁରି ନୂଆ 10ଟା ଗଣ୍ଠି ପକେଇ ଦେବାକୁ ଚାହେଁ। ଆମର ସୁଦଶା ବ୍ରତରେ ଯେଉଁ 10ଟା ଗଣ୍ଠି ପଡ଼ିଛି, 10 ସଂଖ୍ୟାରେ ବହୁତ ଗୁରୁତ୍ୱ ଅଛି। 10 ଦିଗ ଆମକୁ ଘେରି ରହିଛି, 10 ମହାବିଦ୍ୟା ଆମ ତନ୍ତ୍ରଶାସ୍ତ୍ରରେ ଅଛି ଏବଂ 10 ଦିଗପାଳ ଏ ପୃଥିବୀକୁ ପାଳନ କରୁଛନ୍ତି। ଏବଂ ଆମର ଭାଇମାନେ କହିବେ ଯେ 10 ସଂଖ୍ୟାକୁ ନେଇ ମାଆମାନଙ୍କୁ କୁହାଗଲା, 10 ସଂଖ୍ୟାର ଆମ ପାଇଁ କ'ଣ ପ୍ରଯୁଜ୍ୟ? ଯେଉଁ 10 ମହାବିଦ୍ୟା ଅଛି ତାକୁ ଭାଇମାନେ ସାଧନ କରିପାରିବେ। 10 ମହାବିଦ୍ୟା, ଲାଇଟ୍ ଲୁଚୁ ଗାଳି ଖେଳୁଛି। 10 ମହାବିଦ୍ୟା ତନ୍ତ୍ରରେ ଅଛି, ତାକୁ ଭାଇମାନେ ସାଧନ କରିପାରିବେ। ଆଉ ମା ମାନେ ଯେଉଁ 10ଟି ବ୍ରତର ଯେଉଁ 10ଟି ଜିନିଷ ପାଳନ କରିବେ, ତାକୁ ମୁଁ 10ଟି ପି ଶବ୍ଦରେ କହିବି। ତାର ଆରମ୍ଭରେ ପି ରହିଛି। ପ୍ରଥମଟି ହେଉଛି ମାଙ୍କ ପାଠଚକ୍ରରେ ଯେଉଁ ବ୍ରତ ବାନ୍ଧିବ, ଗୋଟେ ଗଣ୍ଠି ପକା ସେଥିରେ। ପ୍ରଥମ ଗଣ୍ଠି ହେଉଛି ପ୍ରମିସ୍, ସଂକଳ୍ପ। ପାଠଚକ୍ର କରିବାର ଏକ ଦୃଢ଼ ସଂକଳ୍ପ। ସୃଷ୍ଟି ପ୍ରଳୟ ହେଇଯାଉ, ବର୍ଷା ବାତ୍ୟା କରୋନାର ଆତଙ୍କ ଘେରିଯାଉ, ତଥାପି ମୁଁ ପାଠଚକ୍ରକୁ ଛାଡ଼ିବି ନାହିଁ। ଏଭଳି ଗୋଟିଏ ଦୃଢ଼ ସଂକଳ୍ପ ହେଉଛି ପ୍ରମିସ୍। ପ୍ରମିସ୍ ଗୋଟିଏ ଛୋଟିଆ ଶପଥ ନୁହଁ। ମାଙ୍କ ପାଖରେ ମୁଁ ଏ ପ୍ରମିସ୍ କରୁଛି, ମୁଁ ପାଠଚକ୍ରକୁ ସବୁବେଳେ ପାଠଚକ୍ରରେ ହିଁ ଯୋଗ ଦେବି, ଯେଉଁଠି ହଉ, ବିଶ୍ୱର ଯେଉଁ କୋଣରେ ପାଠଚକ୍ର ହେଉଛି, ଯଦି ମୋତେ ସେଠି ଆହ୍ୱାନ ଆସିଲା, ମୁଁ ଯିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବି। କାରଣ ମୁଁ ଚାହିଁଲେ ମୁଁ ଯାଇପାରିବିନି, ମା ଚାହିଁଲେ ମୁଁ ଯିବି। ତେଣୁ ମୋର ପ୍ରଥମ ଆନ୍ତରିକ ପ୍ରାର୍ଥନା ଥିବ ତାଙ୍କ ପାଖରେ, ମା ମୁଁ ଏ ପାଠଚକ୍ରକୁ ଯାଆନ୍ତି। ଏବଂ ଇଏ କରୁଣାମୟୀ ମା ଏଭଳି ଭାବରେ ସୁବିଧା ସୃଷ୍ଟି କରିବେ, ସୁଯୋଗ ସୃଷ୍ଟି କରିବେ, ଯେଉଁମାନଙ୍କର ଉପଲବ୍ଧିରେ ଥିବ ସେମାନେ ଜାଣନ୍ତି ମୋର ଅନେକ ଉପଲବ୍ଧି ଅଛି। କାରଣ ଏ ଉତ୍ତୀର୍ଣ୍ଣ ବୟସରେ, 76 ବର୍ଷ ବୟସରେ ମୁଁ ସମଗ୍ର ଓଡ଼ିଶା ଭୂମି ଭ୍ରମଣ କରୁନଥାନ୍ତି ପାଠଚକ୍ର ଆଟେଣ୍ଡ କରିବା ପାଇଁ। ଏଇଟା ମୁଁ ଗର୍ବ କରି କହୁନାହିଁ, କହୁଛି ଏତିକି, ମାଆଙ୍କର କରୁଣା କେଡ଼େ ବିଶାଳ। ମାଆଙ୍କ କରୁଣା ନିକଟରେ କୌଣସି ବାଧା ପ୍ରତିବନ୍ଧକ ତିଷ୍ଠି ପାରେ ନାହିଁ। ତେଣୁ ମୋର ପ୍ରଥମ ହେଉଛି ପ୍ରମିସ୍, ମୁଁ ପାଠଚକ୍ର ଯେଉଁଠି ହେଲେ ନିଶ୍ଚୟ ଆଟେଣ୍ଡ କରିବି। କୌଣସି ଆଳସ୍ୟର ଆଳ ନେଇକି ଅଟକି ଯିବି ନାହିଁ, କୌଣସି ରୋଗର ବାହାନା କରିବି ନାହିଁ। ବାହାନା କରୁ, ଗାଁ ପାଖରେ ପାଠଚକ୍ର ହେଇଥିଲେ ମଧ୍ୟ ଆମେ ବାହାନା କରିକି ରହିଯାଉ, କାରଣ ଟିଭି ସିରିଏଲ୍ ଗୁଡ଼ା ଚାଲୁଥାଏ ସେତେବେଳେ, କିଏ ଯିବ? ଆଉ ଅନ୍ୟାନ୍ୟ କାମ ସବୁ ଥାଏ, ଜାଗତିକ କାମ ସବୁ ଥାଏ, ସେଗୁଡ଼ା ବେଶୀ ଆକର୍ଷଣୀୟ। ପାଠଚକ୍ରଟା ଏତେ ଆକର୍ଷଣୀୟ ନୁହେଁ ନା। ତେଣୁ ଗୋଟିଏ ପି ହେଲା ପ୍ରମିସ୍। ସେକେଣ୍ଡ ପି ହେଉଛି ପ୍ରିପେରେସନ୍, ପ୍ରସ୍ତୁତି। କ'ଣ ପ୍ରସ୍ତୁତି? ଘର ଦ୍ୱାର ଲିପା ପୋଛା କରି ଚୌକା ଦେବି ନା କ'ଣ? ଇଏ ପ୍ରସ୍ତୁତି ହେଉଛି ଚୌକା ଦିଅ ନିଜ ଭିତରେ, ଆନ୍ତର ପ୍ରସ୍ତୁତି। ଭିତରେ ଗୋଟେ ମୁଁ ଦୃଢ଼ ହେବି, ଭିତରେ ମୁଁ ପ୍ରସ୍ତୁତ ହେବି। ବାହାରେ ମୁଁ ଯାହା କରୁଥାଏ ନା କାହିଁକି, ମୋ ଭିତରେ ପାଠଚକ୍ର ଅନୁରଣିତ ହେଉଥିବ ମୋର ହୃତ୍ସ୍ପନ୍ଦନ ସାଙ୍ଗରେ। ମୋ ହୃତ୍ସ୍ପନ୍ଦନ ଖାଲି ଧକ ଧକ ହେଉନି, ସେ ଖାଲି କହୁଛି ପାଠଚକ୍ର, ପାଠଚକ୍ର, ପାଠଚକ୍ର। ଇଏ ହେଉଛି ଆମର ପ୍ରିପାରେସନ୍, ପ୍ରସ୍ତୁତି। ତୃତୀୟଟା ହେଉଛି ପ୍ୟୁରିଟି, ବିଶୁଦ୍ଧତା, ଆନ୍ତର ବିଶୁଦ୍ଧି। ବାହାରେ ସାବୁନ ସର୍ଫ ଲଗେଇ ଗାଧେଇବା ନାହିଁ। ବାହାର ଯେତେ ଅସନା ହେଲେ କିଛି ଯାଏ ଆସେ ନାହିଁ, ମା ତାକୁ ସଫା କରିବେ। ଭିତରଟାକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବି। ମୁଁ ଭିତର ଶୁଦ୍ଧ କରିପାରିବିନି, କରିପାରିବ? ଜନ୍ମ ଜନ୍ମରୁ ଯେଉଁ ନିମ୍ନ ପ୍ରକୃତି, ଅବଚ୍ୟା ପ୍ରବୃତ୍ତି, ଆବର୍ଜନା ହେଇ ଆମର ଦିବ୍ୟ ଚେତନା ଚାରିପାଖରେ ସ୍ତୂପୀକୃତ ହେଇକି ରହିଛନ୍ତି, ତାକୁ ସଫା ଆମେ କରିପାରିବା କି? ପାରିବାନି। ଏବଂ ଯେତେ ଯୁଗାବତାର ଆସିଲେ ସିଏ ତା ଭିତରକୁ ଯାଇକି ସଫା କଲେ କି? ଜଣେ ଯୁଗାବତାର ଆସିଲେ ଶ୍ରୀ ଅରବିନ୍ଦ, ଯିଏକି ଅବଚେତନା ଭିତରକୁ ପ୍ରବେଶ କରିଗଲେ। କୌଣସି ଅବତାରୀ ପୁରୁଷ ଅବଚେତନାର ଗହ୍ୱରକୁ ପ୍ରବେଶ କରିନାହାନ୍ତି। ଯେଉଁ ଅବଚେତନା ଭିତରେ ଆମର ସମସ୍ତ ଦୁର୍ଭୋଗ ରହିଛି, ସମସ୍ତ ଦୁର୍ଗୁଣ ରହିଛି, ଦୁଷ୍କୃତି ରହିଛି, ତା ଭିତରକୁ ସେ ଯାଇଥିଲେ ଏବଂ ତା ଭିତରକୁ ସେ ଟାଣି ଆଣିଲେ ମାଆଙ୍କୁ। ସିଏ ପ୍ରବେଶ କରିବେ ତା ଭିତରେ, ତାକୁ ମନ୍ଥନ କରିବେ। ହୃଦୟ ମନ୍ଥନ ହେବ, ଶରୀର ମନ୍ଥନ ହେବ, ପ୍ରାଣ ମନ୍ଥନ ହେବ, ମନ ମନ୍ଥନ ହେବ। ଆଉ ମନ୍ଥନ ହେଲେ କ'ଣ ହୁଏ ନା, ଆଗେ ବିଷ ବାହାରେ, ତାପରେ ପୀୟୁଷ ବାହାରେ, ଅମୃତ ସମୁଦ୍ର ମନ୍ଥନରୁ ଆମେ ଜାଣିଛୁ। ତେଣୁ ଆମ ଭିତରେ ଯେଉଁ ବିଷ ଅଛି, ଶରୀର, ପ୍ରାଣ, ମନ ଖୁନ୍ଦି ହେଇକି ରହିଛି, ଆଳସ୍ୟ, ତାମସିକତା, ଜଡ଼ତା, ଭୟ, ଆଶଙ୍କା, ସନ୍ଦେହ, ପରିବର୍ତ୍ତନ ବିମୁଖତା, ବିଷ ଜଡ଼ ଶରୀରରେ ଅଛି। ଭୋଗଲିପ୍ସା, ଭୋଗତୃଷା, କାମନା ବାସନାର ବିଷ ପ୍ରାଣ ସତ୍ତାରେ ରହିଛି। ଅଜ୍ଞାନତା, ଅଭିମାନ, ଅହଙ୍କାର ଏ ରହିଛି ମନ ଚେତନାରେ। ଏଇ ବିଷ ଗୁଡ଼ାକ ବହୁତ ଦିନ ଧରି ରହିଛି। ତାକୁ ମା ମନ୍ଥନ କରି ବାହାର କରିବେ। ବାହାରିଲା ବେଳେ କ'ଣ ହେବ ନା, ସେଗୁଡ଼ା ଉଗ୍ର ହେଇକି ବାହାରିବେ। କାରଣ ଗୋଖର ସାପ ଲାଞ୍ଜରେ ହାତ ବାଜିଗଲା ନା ଫଙ୍କି ନେବ। ଆମେ ସେତେବେଳେ କ'ଣ ଭାବୁ, ମାଆକୁ ଡାକିଲି କ'ଣ ଏଗୁଡ଼ା ଏତେ ବେଶୀ ହେଲାଣି ମୋର, ନା ଆଉ ମାଆକୁ ଡାକିବିନି, ମୁଁ ଯାଏ ଆମ ଗାଁ ବାସୁଳେଇ ମନ୍ଦିରକୁ ଯିବି, ସେ ଶିବ ମନ୍ଦିରକୁ ଯିବି, ହନୁମାନ ମନ୍ଦିରକୁ ଯିବି, ଇଏ ମା କିଛି କରିପାରିବେନି, ଏଗୁଡ଼ାକ ବେଶୀ ହେଲାଣି। ବେଶୀ ହେବ, କାରଣ ଚିରଦିନ ପାଇଁ ବିଦାୟ ନେବାକୁ ସେମାନେ ଆସିଛନ୍ତି, ବାହାରକୁ ବାହାରି ଆସିଛନ୍ତି। ଏକଥା ବୁଝିବା ଦରକାର। ଯେତେବେଳେ ଏଗୁଡ଼ା ବେଶୀ ହେବ ଜାଣିବ ମୁଁ ଅଗ୍ରଗତି କରୁଛି, ମା ମୋ ଭିତରକୁ ଯାଇସାରିଲେଣି, ମୋର ଶରୀର ମନ୍ଥନ କରୁଛନ୍ତି, ପ୍ରାଣକୁ ମନ୍ଥନ କରୁଛନ୍ତି, ମନକୁ ମନ୍ଥନ କରୁଛନ୍ତି, ବିଷ ଉଦ୍ଗାର କରୁଛନ୍ତି। ସେ ବିଷକୁ ସେ ପୀୟୁଷରେ ପରିଣତ କରିବେ ନିଶ୍ଚୟ, କାରଣ ରୂପାନ୍ତରକାରିଣୀ ଶକ୍ତି ହେଉଛନ୍ତି ସେ ଏକମାତ୍ର। ବିଷକୁ ପୀୟୁଷରେ ରୂପାନ୍ତର କରିବାର କ୍ଷମତା କେବଳ ଏଇ ମାଙ୍କର ଅଛି, ଆଉ କାହାର ନାହିଁ। 33 କୋଟି ଦେବତାଙ୍କର କାହିଁକି 10 ଅବତାରଙ୍କର ନାହିଁ। ତେଣୁ ମୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ପ୍ୟୁରିଟି, ସେଇ ବିଶୁଦ୍ଧତାକୁ ମୁଁ କାମନା କରିବି, ମାଙ୍କ ପାଖରେ ପ୍ରାର୍ଥନା କରିବି, ମା ମୋ ଦେହ ଭିତରକୁ ଆସ, ମୋ ପ୍ରାଣ ଭିତରକୁ ଆସ, ମୋ ମନ ଭିତରକୁ ଆସ, ମନ୍ଥନ କର ଯେତେ ପାରୁଛ, ଯେତେ କଷ୍ଟ ହଉ, ସେ ସହନଶୀଳତା ତମେ ମୋତେ ଦେବ, କିନ୍ତୁ ମନ୍ଥନ କର। ଇଏ ହେଉଛି ଆମର ପ୍ୟୁରିଟି ପାଇଁ ପ୍ରାର୍ଥନା। ତାପରେ ଆସୁଛି ପାର୍ଟିସିପେସନ୍। ଯୋଉଠି ଯୋଉଠି ପାଠଚକ୍ର ହେଉଛି ମୁଁ ସେଠି ପାର୍ଟିସିପେଟ୍ କରିବି, ଅଂଶଗ୍ରହଣ କରିବି। ଏଇଟା ବୁଝି ହେଉଛି ଆଉ କହିବାର, କାରଣ ଆମର ଅଛି ବର୍ଷକୁ ଥରେ ଓଷା କରିବା ନା, ଥରେ ବୋଧେ ପାଠଚକ୍ର ଆଟେଣ୍ଡ କରିଦେଲେ ବହୁତ ହେଇଗଲା, ଆଉ ଏତେ କିଏ ଯାଉଛି ନା। ପ୍ରତ୍ୟେକଟି ପାଠଚକ୍ରରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ଯେଉଁଟା ମୋ କାନରେ ବାଜିଲା ଏବଂ ସେ ସଂକଳ୍ପଟିକୁ ମାଆଙ୍କ ପାଖରେ ହିଁ ଥୋଇବି, ପାର୍ଟିସିପେସନ୍। ତାପରେ ହେଉଛି ପ୍ରାକ୍ଟିସ୍। ତ ତାପର ପିଟି ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ କ'ଣ? ଅଭ୍ୟାସ। ଅଭ୍ୟାସ ନଥିଲେ ଯୋଗ ହୁଏ ନା, କାରଣ ଅଭ୍ୟାସ ହେଉଛି ଯୋଗର ଦ୍ୱାର। ଅଭ୍ୟାସ ଯୋଗ ଯୁକ୍ତେ ନ ବୋଲି କୁହାହେଇଛି। ମୋତେ ତାକୁ ଅଭ୍ୟାସରେ ରଖିବାକୁ ପଡ଼ିବ, ଦିନେ ଅଧେ ନୁହେଁ। ଅଭ୍ୟାସ ସେମିତି ସବୁଦିନ ମୋତେ ଗୋଡ଼େଇଥାଏ, ପାଠଚକ୍ର ମୋତେ ସବୁଦିନ ଗୋଡ଼ଉଥିବ, ସବୁଦିନ ପାଠଚକ୍ର କରିବା। କେଉଁଠିକି ଯାଇ ନପାରିଲେ ପ୍ରତିଦିନ ମୁଁ ମାଆଙ୍କ ପାଖରେ ବସି ଦୁର୍ଗା ସ୍ତୋତ୍ର ପଢ଼ିବି, ମହାବହି ପଢ଼ିବି, ସାବିତ୍ରୀ ପଢ଼ିବି, ଧ୍ୟାନ କରିବି, ନାମ ଜପ କରିବି। ନାମ ଜପ କାହିଁକି ହୁଏ? ବାବାଜୀ ମହାରାଜ ତ ସେ ମନ୍ତ୍ର ଶିଖେଇ ଦେଇଛନ୍ତି, ଗୋଟିଏ ମହାମନ୍ତ୍ର ନାମ ଜପ। କାହା ନାମ? କାହା ନାମ ଜପ କରୁଛ? ଆଉ ହରେ କୃଷ୍ଣ ହରେ ରାମ ନାଇଁ, ମାଆଙ୍କୁ ଜପୁଛ? ନାମ ଜପର ମାହାତ୍ମ୍ୟ କ'ଣ? କ'ଣ ବୁଝିଛ ନାମ ଜପକୁ? କହିବି ନା ବ୍ୟସ୍ତ ଲାଗିଲାଣି? ନାମ ଜପର ମାହାତ୍ମ୍ୟ ହେଉଛି ନାମ ନା କୁହ ମରଣକୁ, ନାରେ ନା କୁହ ମରେ ମରଣକୁ। ଯଦି ପ୍ରକୃତରେ ମୃତ୍ୟୁଞ୍ଜୟ ହେବାକୁ ଚାହଁ ତାହେଲେ ନାମକୁ ଧର, କାରଣ ନା ଅର୍ଥ ମନା କରିବା, ମୋ ଅର୍ଥ ମୃତ୍ୟୁକୁ, ମରଣକୁ। ନାମ ଜପର ଅର୍ଥ କ'ଣ? ଜପର ଅର୍ଥ ହେଉଛି ଜ ଆସିଲା ଜନ୍ ଧାତୁରୁ, ପ ଆସିଲା ପା ଧାତୁରୁ। ଜନ୍ ମାନେ ଜନ୍ମ ହେବା, ପା ମାନେ ପାନ କରିବା। ଜନ୍ମରୁ ପାନ କର। ନାମକୁ ଅମୃତ ବୋଲି କହନ୍ତି। ନାମର ଅମୃତ, ନାମାମୃତ, ଜନ୍ମରୁ ପାନ କର। ନାମ ଜପ ଶବ୍ଦର ଆକ୍ଷରିକ ତାତ୍ପର୍ଯ୍ୟ, ନା କହିବ ଯଦି ମରଣକୁ, ଜନ୍ମରୁ ପାନ କର, ସେ ଅମୃତକୁ ଜନ୍ମରୁ ପାନ କର। ଆଚ୍ଛା, ଜନ୍ମରୁ କେମିତି ପାନ କରିବା? ଆମେ କ'ଣ ଜନ୍ମରୁ ମାଆଙ୍କୁ ଜାଣିଥିଲୁ? ଜନ୍ମରୁ ଆମେ ମାଆଙ୍କୁ ଜାଣିଥିଲୁ ନାଇଁ। କିନ୍ତୁ ଆମେ କେବେ ଜନ୍ମ ହେଲୁ କି? କେବେ? ଯେଉଁଦିନ ମାଆଙ୍କୁ ଜାଣିଲି ସେଇଦିନ ମୁଁ ଜନ୍ମ ହେଲି, ନବଜନ୍ମ ପାଇଲି। ସେଇଦିନ ଠାରୁ ମୁଁ ମାଆଙ୍କ ନାମ ଜପିବି। ତାହେଲେ ଜନ୍ମରୁ ଜପିବା ହେଇଗଲା ପୂରଣ ନା ନାହିଁ?
ମୁଁ ଫିଜିକାଲ ବଡ଼ିରେ କେବେ ଜନ୍ମ ହେଇଛି ଜାଣିନି, ସ୍ପିରିଚୁଆଲ ବଡ଼ିରେ ମୋର ଜନ୍ମ ହେଲା। ମାଆକୁ ଜାଣିବା ପରେ ଆଧ୍ୟାତ୍ମିକ ଜନ୍ମ ମୋର ହେଲା ଏବଂ ସେବେଠାରୁ ମୁଁ ସେ ନାମର ଅମୃତକୁ ସଦା ସର୍ବଦା ପାନ କରୁଥିବି। ଇଏ ହେଉଛି ନାମ ଜପର ମାହାତ୍ମ୍ୟ। ତେଣୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଭ୍ୟାସ। ତାପରେ ହେଉଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କ'ଣ? ଶାସ୍ତ୍ରରେ ଆମେ ଯାହାକୁ ପଢ଼ୁ ତାକୁ ପ୍ରୟୋଗ କରୁ କି? ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ଜୀବନରେ ପ୍ରୟୋଗ କର, ପ୍ରୟୋଗ ଧର୍ମୀ। ଖାଲି ଘୋଷିଦେଲେ ହେବନି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସକାଳୁ ଆଗ ଭଗବାନଙ୍କ ଆଗରେ ମିଛ କହିଲି। ପ୍ରଥମ ମିଛରୁ ଆରମ୍ଭ ହେଲା। କାରଣ ମୁଁ ଭଗବାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, କେବେ ସତ କହିବିନି, କେବେ ସତ କହିବିନି। କେଉଁଠି ଗୋଟା ମିଛ ଗୋଳେଇବି, ସେଇକି ଆସିବ। ମୁଁ କାହିଁ ମିଥ୍ୟା ପ୍ରତିଶ୍ରୁତି ଭଗବାନଙ୍କୁ ଦେଲି? ଏଇଟା ମିଛରୁ ଆରମ୍ଭ ହେଲା ନା ନାହିଁ? ତେଣୁ ସେ ଯେଉଁ ଶାସ୍ତ୍ର ବାଣୀ ଆମେ ପଢ଼ିଛୁ ତାକୁ ଜୀବନରେ ପ୍ରୟୋଗ କରିନୁ। ତେଣୁ ଆମେ ପାଠଚକ୍ରରେ ଯାହା ପଢ଼ୁଛୁ, ଆମ ପାଇଁ ଯେଉଁ କୁହାହେଉଛି ଅଭୀପ୍ସା କର, ପ୍ରତ୍ୟାଖ୍ୟାନ କର, ସମର୍ପଣ କର, ନାମ ଜପ କର, କିମ୍ବା ଆଉ ଯାହା ସବୁ ରହିଛି ନିଜର ବ୍ୟକ୍ତିଗତ ଶୁଦ୍ଧି ସମୃଦ୍ଧି ପାଇଁ, ସେଗୁଡ଼ାକ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅଭ୍ୟାସ କରିବାକୁ ପଡ଼ିବ। ତାପରେ ପ୍ରାକ୍ଟିକାଲ କରିବାକୁ ପଡ଼ିବ, ପ୍ରୟୋଗ କରିବା ଜୀବନରେ। ଜୀବନରେ ପ୍ରୟୋଗ କଲେ କ'ଣ ହୁଏ ନା, ସବୁ ବିପଦ ଯାକ ମାଡ଼ି ଆସେ। ଏଇ ଯେଉଁ ଜିନିଷ ପୂର୍ଣ୍ଣ ଯୋଗର ଯେଉଁଗୁଡ଼ା କରିବାକୁ ଆମକୁ କୁହାହେଇଛି, ତାକୁ କଲେ କେତେ ପ୍ରକାର ବିପଦ ଆସିବ। ଆଧି ଭୌତିକ, ଅତି ଭୌତିକ, ଜାଗତିକ, ଆଧ୍ୟାତ୍ମିକ, ଦୁନିଆ ପ୍ରକାର ଅସୁବିଧା ଆମର ଆସିବ। କିନ୍ତୁ ତାକୁ ସେ ଆସିବ ବୋଲି ଆମେ ଜାଣିଥିବା ଦରକାର। ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତା ପରବର୍ତ୍ତୀ ପିଠି ହେଉଛି ପ୍ରେୟାର, ଏକମାତ୍ର ପ୍ରାର୍ଥନା। ଏଗୁଡ଼ାକ ଆସିଲେ ମାଆଙ୍କ ପାଖରେ ପ୍ରାର୍ଥନାଟି ଆମକୁ ଥୋଇବାକୁ ପଡ଼ିବ, ମା ତାକୁ ବୁଝିବେ। ପ୍ରେୟାର କଲା ପରେ, ପ୍ରେୟାର କ'ଣ ପାଇଁ କରିବା? ଫର୍ ପେସେନ୍ସ, ଧୈର୍ଯ୍ୟ ପାଇଁ। ଏଇ ଅସୁବିଧା ଗୁଡ଼ାକୁ ଅତିକ୍ରମ କରିବାର ଧୈର୍ଯ୍ୟ ମୋତେ ମା ଦିଅ, ଆଉ କିଛି ନୁହଁ। ପୁଅ ଝିଅଙ୍କ ପାଠପଢ଼ା, ବାହାଘର ସାଗର ନୁହଁ। ଜୀବନର ଭୌତିକ ଉନ୍ନତି, ଜାଗତିକ ପ୍ରଗତି ପାଇଁ ନୁହଁ, ଆଧ୍ୟାତ୍ମିକ ପ୍ରଗତି ପାଇଁ ପ୍ରାର୍ଥନାଟି ରହିବ ଯେ ମୁଁ ଯାହା ଏଇସବୁ ଯେଉଁ ଆସୁଛି ମୋର ଯୋଗ ପଥରେ, ସାଧନା ପଥରେ ପ୍ରତିବନ୍ଧକ, ତାକୁ ସହି ନେବା ପାଇଁ ମା ମୋତେ ଧୈର୍ଯ୍ୟ ଦିଅ। ତାପରେ ଦେଖିବା ପ୍ରୋଗ୍ରେସ୍। ସତରେ ମୁଁ ଅଗ୍ରଗତି କରୁଛି ତ? କେମିତି ଜାଣିବା ଅଗ୍ରଗତି ହେଉଛି କି ନାହିଁ? କେମିତି ଜାଣିବା? ରାତିରେ ଶୋଇଲା ବେଳେ ମାଆଙ୍କୁ କହିବା, ଦିନ ସାରା କ'ଣ କ'ଣ କଥା କହିଛି, କ'ଣ କ'ଣ ଭାବିଛି, କ'ଣ କ'ଣ କାମ କରିଛି, ପିଲାକୁ କେତେ ବାଡ଼େଇଛି, କାହା ସାଙ୍ଗରେ କଜିଆ କରିଛି, ଇତ୍ୟାଦି ଇତ୍ୟାଦି, ଆଉ କେଇ ପରସ୍ତ ଟିଭି ଅନ୍ କରିଛି, ସବୁ ଯାକ ମାଆଙ୍କୁ କହିବା ଶୋଇଲା ବେଳେ। ମାଆଙ୍କୁ କହିଲା ପରେ ତାଙ୍କୁ ପ୍ରାର୍ଥନା କରିବା, ମା ଆସନ୍ତାକାଲି ଟିକେ ବଦଳେଇ ଦିଅନ୍ତନି, ଏଗୁଡ଼ା ସବୁ ନ ହୁଅନ୍ତା, ମୋ ଭିତରେ ଏ ପ୍ରବୃତ୍ତି ଗୁଡ଼ାକ ମୋତେ ବାଧ୍ୟ କରୁଛି ନା ଏସବୁ କରିବା ପାଇଁ। ଇଏ ହେଉଛି ଆତ୍ମସମୀକ୍ଷା। ଯଦି ଆଜି ମୁଁ 100ଟା ମିଛ କହିଛି, କାଲିକୁ 99ଟା ହେଇଯାଉ, ଗୋଟା କମୁ। ଏ ସ୍ଲୋ ପ୍ରୋଗ୍ରେସ୍, ଆମେ ଏକାଥରେ ଲମ୍ଫ ଦେଇପାରିବାନି, ସ୍ଲୋ ପ୍ରୋଗ୍ରେସ୍। ତେଣୁ ନିଜକୁ ସମୀକ୍ଷା କରିବା, ଆତ୍ମସମୀକ୍ଷା ହେଉଛି ଶୋଇଲା ବେଳେ ମାଆଙ୍କ ପାଖରେ ସ୍ୱୀକାରୋକ୍ତି ଦେବା। ଦିନସାରା ଯାହା ଯାହା କରିଛ ତାର ହିସାବ କିତାବ ମାଆଙ୍କୁ ଦେବା, ପ୍ରାର୍ଥନା କରିବା ଯେ ଆସନ୍ତାକାଲି ଏଗୁଡ଼ିକର ପୁନରାବୃତ୍ତି ନ ହେଉ, ମା ତୁମେ ମୋତେ କୃପା କର। ଏଇଥିରୁ ଆମେ ଜାଣିବା ପ୍ରକୃତରେ ମୁଁ ତା ଭିତରୁ କିଛି ହୁଗୁଳିକି ଆସିଲିଣି ନା ସେ ମୋତେ ବାନ୍ଧିକି ଟାଣିକି ରଖିଛି, ଟିକେ ଫାସ ହୁଗୁଳା ହେଲାଣି କି ନାହିଁ ଜାଣି ହେବ। That is progress. ଶେଷ ପିଠି ହେଉଛି ପରଫେକ୍ସନ୍। ମୋ ଜୀବନର ଲକ୍ଷ୍ୟ କ'ଣ? ପୂର୍ଣ୍ଣତା। ଏଇଠି ସେଇ ଶିବରାତ୍ରିରୁ ଗୋଟିଏ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଆମେ ମହାଦୀପକୁ ଅନେଇଛୁ, ଯେଉଁ ମହାଦୀପ ରାତିକ ଜଳିଲା ସକାଳୁ ଲିଭିବ, ଲିଭିବ, ଲିଭିବ। ଏବଂ ସେଠି ଆମେ ପୂର୍ଣ୍ଣତା ମାଗିନାହୁଁ, କିଛି ଆଂଶିକ ସୁଖ ସମୃଦ୍ଧି ମାଗିଛୁ, ପୂର୍ଣ୍ଣତା ମାଗିନାହୁଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ ମୋ ଭିତରେ ଗୋଟେ ମହାଦୀପ ଜଳୁଛି କି ନାହିଁ। କାରଣ ମୋ ଭିତରେ ଶିବ ଅଛନ୍ତି, ମୁଁ ଜାଣିଲିଣି। ମୋର ଚୈତ୍ୟ ସତ୍ତା ହେଉଛନ୍ତି ମହାଯୋଗୀ ଶିବ। ତାଙ୍କ ପାଖରେ ଗୋଟେ ପ୍ରଦୀପ ଜଳୁଛି, ଚୈତ୍ୟ ପ୍ରଦୀପ। ଆଉ ସେ ପ୍ରଦୀପ କେବେ ଲିଭେ ନାହିଁ, ଜନ୍ମ ଜନ୍ମ ଧରି ଜଳୁଥାଏ, ଜନ୍ମ ଜନ୍ମ ଧରି ଆମ ସାଙ୍ଗରେ ଆସୁଥାଏ। ସେଇ ଯେଉଁ ପ୍ରଦୀପଟା, ସେ ମହାଦୀପ ଯେଉଁ ଜଳୁଛି ଅନ୍ତର ସାଇ ଶିବଙ୍କ ପାଖରେ, ସେ ମହାଦୀପ ଲିଭିବାର ନୁହେଁ, ଏ ମହାଦୀପ ଲିଭିଯିବ।
ମୁଁ ସେଇ ମହାଦୀପକୁ ଦେଖିବାକୁ ଚାହେଁ, ଏ ମହାଦୀପ ନୁହଁ। ତେଣୁ ଶେଷରେ ଏ ସମଗ୍ର ଜୀବନ ମୋର ଏକ ଶିବରାତ୍ରି, ଏ ରାତ୍ରିରେ ପୂର୍ଣ୍ଣତାର ପଥେ ମୁଁ ଯେ ଯାତ୍ରୀ। ଅନ୍ତରେ ଜଳୁଛି ମୋର ଚୈତ୍ୟର ଦିହୁଡ଼ି, ଯାହାର ଦର୍ଶନେ ପଥ ନ ଯିବି ମୁଁ ହୁଡ଼ି। ଅନ୍ତରେ ଜଳୁଛି ମୋର ଚୈତ୍ୟର ଦିହୁଡ଼ି, ଯାହାର ଦର୍ଶନେ ପଥ ନ ଯିବି ମୁଁ ହୁଡ଼ି। ଜୀବ ମଧ୍ୟେ ଶିବ ସିଦ୍ଧି ସେ ଚୈତ୍ୟ ପୁରୁଷ, ଜୀବନର ପ୍ରତି ମୋଡ଼େ ହେଉଥାନ୍ତି ଦୃଶ୍ୟ। ଜୀବ ମଧ୍ୟେ ଶିବ ସିଦ୍ଧି ସେ ଚୈତ୍ୟ ପୁରୁଷ। ସେଇ ସିଦ୍ଧ ପୁରୁଷ ଶିବ ହେଉଛନ୍ତି ଜୀବର ସିଦ୍ଧି, ଜୀବ ଭିତରେ ଶିବ ଆବିର୍ଭୂତ। ତାଙ୍କୁ ଯେପର୍ଯ୍ୟନ୍ତ ମୁଁ ଉପଲବ୍ଧି କରୁଛି ଆଉ ଏ ଚୈତ୍ୟ ପ୍ରଦୀପ ପ୍ରଜ୍ୱଳନ୍ତ ହେଇକି ରହିଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତାର ପଥରେ ଯାତ୍ରା କଲାବେଳେ ମୋତେ କେହି ବି ଆଉ ଅଟକେଇ ପାରିବେ ନାହିଁ। ଆସ ସେଇ ପରିପୂର୍ଣ୍ଣତା ଦେଉଥିବା ଦିବ୍ୟ ଜନନୀଙ୍କର ଶରଣାପନ୍ନ ହେବା। କାହିଁକି ନା ଶ୍ରୀ ଅରବିନ୍ଦ ଆମକୁ କ'ଣ ଦିଅନ୍ତୁ ନ ଦିଅନ୍ତୁ, ଦେଇଛନ୍ତି କରୁଣାମୟୀ ମାଙ୍କୁ। ଏବଂ ଯେତେବେଳେ ଏ ସମଗ୍ର ବିଶ୍ୱ ବିବର୍ତ୍ତନ ସଙ୍କଟର ସମ୍ମୁଖୀନ ହେଇଛି, ଚାରିଆଡ଼େ ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ବିପର୍ଯ୍ୟୟ, ସାମାଜିକ ବିପର୍ଯ୍ୟୟ, ଅର୍ଥନୈତିକ ବିପର୍ଯ୍ୟୟ, ସବୁଠୁ ବଡ଼ ବିପର୍ଯ୍ୟୟ ମୋ ଚେତନା ଭିତରେ ଦେଖାଦେଇଛି। ବିପର୍ଯ୍ୟୟରେ ଘନଘଟା ଏବଂ ବିବର୍ତ୍ତନଶୀଳ ଏ ପୃଥିବୀଟି ଏକ ଇଭଲ୍ୟୁସନାରୀ କ୍ରାଇସିସ୍ର ସମ୍ମୁଖୀନ ହେଇଛି। କରୋନା ଭଳି ମହାବ୍ୟାଧି, ମହାଯୁଦ୍ଧ ଯେତେବେଳେ ଘେରି ରହିଛି ବିଶ୍ୱକୁ, ମୋର ଏ ଛୋଟିଆ ଜୀବନ ତରୀ ଏ ସଂସାର ସାଗରରେ ଭାସୁଛି। ବିପଦରେ ଏ ମହାମା ଲହଡ଼ି ମାଡ଼ି ଆସୁଛନ୍ତି, କେଉଁ ମୁହୂର୍ତ୍ତରେ ଛୋଟିଆ ତରିଟାକୁ ଡୁବେଇ ଦେବେ। ଏବଂ ସେ ତରିର ନାବିକ କିଏ ନା ମୁଁ। ଗୋଟେ ଏକ ଅକ୍ଷରିଆ ନାବିକ ଅଛି ଯିଏ ତା ନିଜ ଜୀବନ ତରିକୁ ବାହୁଛି। କାରଣ ସବୁବେଳେ ମୁଁ କହେ ମୋ ଜୀବନର ମାଲିକ ମୁଁ, ମୁଁ ଚଲେଇଛି ମୋ ଜୀବନକୁ, ଆମେ ସବୁବେଳେ କହୁ। ତେଣୁ ଜୀବନ ତରିର ନାବିକଟି ସେ ମୁଁ ଅଛି, ଗୋଟେ ଛୋଟିଆ ମୁଁ। ସେ ମୁଁଟି କେତେବେଳେ କାତ ଛାଡ଼ିଦେବ, ସମୁଦ୍ର ଭିତରେ ଡଙ୍ଗା ବୁଡ଼ିଯିବ। ସେତିକିବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, "Rejoice, rejoice, fear not, fear not, the waves cannot swallow your ship. A strong captain has caught the rudder who does not sleep, who does not sleep." ଓଡ଼ିଆଟା ହେଉଛି, ଆନନ୍ଦରେ ରହ ସଦା ହୁଅ ନାହିଁ ଭୀତ, ଆନନ୍ଦରେ ରହ ସଦା ହୁଅ ନାହିଁ ଭୀତ। ଆମକୁ କହୁଛନ୍ତି ପ୍ରଭୁ, ଆନନ୍ଦରେ ରହ ସଦା ହୁଅ ନାହିଁ ଭୀତ, କରାଳ ଲହରୀ ଗ୍ରାସି ପାରିବନି ପୋତ, କରାଳ ଲହରୀ ଗ୍ରାସି ପାରିବନି ପୋତ। ଆଉ ଦୃଢ଼ ମଙ୍ଗୁଆଳ ଜଣେ ଧରିଛନ୍ତି କାତ, ଦୃଢ଼ ମଙ୍ଗୁଆଳ ଜଣେ ଧରିଛନ୍ତି କାତ, ଅତନ୍ଦ୍ର ସାରଥି ସତ ସତତ ଜାଗ୍ରତ, ଅତନ୍ଦ୍ର ସାରଥି ସତ ସତତ ଜାଗ୍ରତ, ଯଥା କାଳେ ଯଥାସ୍ଥଳେ ହେବେ ଉପନୀତ, ପୋତାଶ୍ରୟେ ଲଗାଇବେ ଜୀବନ ବୋଇତ, ପୋତାଶ୍ରୟେ ଲଗାଇବେ ଜୀବନ ବୋଇତ। ସେ ଦୃଢ଼ ମଙ୍ଗୁଆଳ ହେଉଛନ୍ତି ମା। ମୋ ସ୍ଥାନରେ ମା ମୋ ଜୀବନର କାତକୁ ଧରି ସାରିଲେଣି, ମଙ୍ଗକୁ ସମ୍ଭାଳିଲେଣି। ଏ ଡଙ୍ଗା ଆଉ ବୁଡ଼ିବନି, ଏ ପୂର୍ଣ୍ଣ ଜୀବନର ପୋତାଶ୍ରୟରେ ନିଶ୍ଚୟ ଲାଗିବ। କାରଣ ସେ ହେଉଛନ୍ତି strong captain in a fragile craft. ଭଙ୍ଗୁର ଭେଳାର ସେ ସୁଦକ୍ଷ ଚାଳିକା, ତାଙ୍କୁ ମାଙ୍କୁ ଆମ ଆଗରେ ଉପସ୍ଥାପନ କରିଛନ୍ତି ପ୍ରଭୁ। ସେଇ ଦିବ୍ୟ ଜନନୀଙ୍କ ହାତରେ ଏ ଜୀବନ ତରୀର ମଙ୍ଗକୁ ଧରେଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ବନ୍ଦେ ମାତରମ୍।
ଅଶେଷ ଅଶେଷ କୃତଜ୍ଞତା। ଆଲୋଚନାର ଶେଷ ପର୍ଯ୍ୟାୟକୁ ଅପା ଏତେ ସୁନ୍ଦର ଗୋଟେ ଚେତନା ରାଜ୍ୟରେ ଆମକୁ ରଖିଦେଇଥିଲେ। ଅପାଙ୍କୁ ଯେତେ କୃତଜ୍ଞତା ଦେଲେ ବି ଅଭାବ ରହିଯିବ। ତାହେଲେ ଅପାଙ୍କ ଭାଷାରେ ଅପା ବୟସର ଆଧିକ୍ୟରେ ପଡ଼ିନଥିଲେ, ସ୍ପର୍ଶ କରିପାରିନି ଅପାଙ୍କୁ, ଯାହାକି ଅପାଙ୍କ ଆଲୋଚନାରେ ଫୁଟି ଉଠୁଥିଲା। ତାଙ୍କ ଆଲୋଚନା ଗୁଡ଼ିକ ଏତେ ଗଭୀର ତତ୍ତ୍ୱ କଥାକୁ ଅପା କେତେ ସୁନ୍ଦର ସହଜ ଭାବରେ ଖୁବ୍ କମ୍ ସମୟ ଭିତରେ ଆମମାନଙ୍କ ପାଖରେ ଆଲୋଚନା ରଖୁଥିଲେ। ଏସବୁ ପଛରେ କେବଳ ସେଇ ଦିବ୍ୟ ଜନନୀ ମାଙ୍କ କୃପାକୁ ଆମେ ଅନୁଭବ କରିପାରିବା।
ତାଙ୍କରି ଉପଲବ୍ଧିକୁ ଆମେ କିପରି ପ୍ରତିଟି କାର୍ଯ୍ୟକ୍ରମର ପ୍ରତିଟି ପରିସ୍ଥିତିରେ ପ୍ରତିଟି କ୍ଷେତ୍ରରୁ ଆମେ ସାଉଁଟି ନେବା,